তোমার ବାଡ଼ ଦୁଆରେ ଡାକ ଦେଉଛେ ମୁଇଁ ରସିଆ ପିଲା। তোমার ବାଡ଼ ଦୁଆରେ ଡାକ ଦେଉଛେ ମୁଇଁ ରସିଆ ପିଲା। ତୁମେ ଚେତି ଚେତି କରି ଶୁଇଛ କେତରେ ନବ ଛଏଲା। ତୁମେ ଚେତି ଚେତି କରି ଶୁଇଛ କେତରେ ନବ ଛଏଲା। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା ହୋ ଶୁଇଛନ କା। ସଖା, ହେ ଯେନ୍ ଝରକା ଅଛି ତାকে ଟିକେ ଦେଖ ତ ହେଡ ପ୍ରକୃତ ଚେତି ଜନକେ ଶୁଇ ପଡ଼ିଛନ୍ ଯେ।
ଇଏ ପିଲା ମୁଡଗା ଢୁକେଇ ଦେ, ମକରା ଜାଲ ଛାପି ହେଇଛେ ଝରକା ଥି ରେ।
ବନେ ଦିନ ହେଲା ସାପ ନି କରବାର କାହେଲେ।
ହେତି ଲାଗି ମକରା ଜାଲ ଛାପି ହେଇଛେ, ମୁଡଗା ଢୁକେଇ ଦେମି।
ଆର ଚୋର ଥେଣ୍ଟା ବଲି ନେ ଭାବ ମତେ ଗୋ ମୁଇଁ ସେ ମୁରଲି ଫୁଙ୍କା। ଚୋର ଥେଣ୍ଟା ବଲି ନେ ଭାବ ମତେ ଗୋ ମୁଇଁ ସେ ମୁରଲି ଫୁଙ୍କା। ସଖା, କେନ୍ତା ହଉଛେ ବୋଲୁଛେ। ପଦ୍ମିନୀ ରାଧା ଗୋ ପଦ୍ମରେ ଜନ୍ମିଲୁ, ମୋର ଜନ୍ମ ଶୁଣି କ୍ଷୀର ଖାଇଲୁ, ଆଖି ଦେଖିଲୁ ସୁନ୍ଦରୀ ହେଲୁ। ପଦ୍ମିନୀ ରାଧା ଗୋ ପଦ୍ମରେ ଜନ୍ମିଲୁ, ମୋର ଜନ୍ମ ଶୁଣି କ୍ଷୀର ଖାଇଲୁ, ଆଖି ଦେଖିଲୁ ସୁନ୍ଦରୀ ହେଲୁ। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା ହୋ ଶୁଇଛନ କା। আর ଚୋର ଥେଣ୍ଟା ବଲି ନେ ଭାବ ମତେ ଗୋ ମୁଇଁ ସେ ମନ୍ଦର ଟେକା। ଚୋର ଥେଣ୍ଟା ବଲି ନେ ଭାବ ମତେ ଗୋ ମୁଇଁ ସେ ମନ୍ଦର ଟେକା। ମାଇଁ ଘରେ আগর କଥା କେ ଭୁଲି ଗଲେ କେଁ ବୋଲଛେ। ତ୍ରେତୟା ଯୁଗରେ କହିଥିଲ ମତେ, ଦ୍ୱାପର ଯୁଗେ ଭେଟେ ମା ବୋଲି, ଭେଟେ ମା ବୋଲି, ଭେଟେ ମା ବୋଲି। আর ମୁଇଁ ସେ କହ୍ନେଇ ଆସିଛେ ଗୋ ଧାଇ, ଚୋର ବୋଲି କହ କି ପାଇଁ, କହ କି ପାଇଁ, କହ କି ପାଇଁ। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା। ଝରକା ଆଡୁ ଟିକେ ଦେଖ ତ ସଖା, ଚେତି ଛନ ମାଇକେ ଶୁଇଛନ କା ହୋ ଶୁଇଛନ କା। ସୁର ସମ୍ରାଟ ଶାନ୍ତନୁ ସାହୁର ଗୀତ ଏଇଟା। କାଁ ବୋଲସି ପଦେ ଅଧେ ଜାଣିଛୁ? କହି ଦେଖ ତ, କହି ଦେଖ କେତେ ଲାଷ୍ଟଟା କହ। ଆରେ ବହଲିଆ ମୁଁ ଯିବୁନି ଦେମି ରେ, ଚୋର ଥେଣ୍ଟ ବୋଲି ନେ ଭାବ ମତେ ଗୋ ମୁଇଁ ସେ ମୁରଲି ଫୁଙ୍କା। ଆର ଚୋର ଥେଣ୍ଟ ବୋଲି ନେ ଭାବ ମତେ ଗୋ ମୁଇଁ ସେ ମୁରଲି ଫୁଙ୍କା।
ବୋଲେ ଟିକେ ଡାଇରେକ୍ଟ ଉଠାବାକେ ପଡବା କାଁ ବୋଲଛ ମୁଇଁ? ହଇ କେ ରାଧେ ରାଧେ ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କେଶରୀ।
ଓରେ କେସେ ଡାକୁଛ ମୋ ନାମ ଧରି ବାବୁ ଗୋ, ମୋ ନାମ ଧରି।
କାମ ଆତ୍ରେ ଡାକୁଛି ମାଇଁ ଗୋ ମୁଁ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି ବାବୁ ଗୋ, ସେ ସୁଖ ସାରି, ସେ ସୁଖ ସାରି।
ନା ନା ରାଧେ ଗୋ ମୋର ନାମ ଘନ ଶ୍ୟାମ ଘନ ଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସି ଅଛି ତୋ ପୁର।
ଛି ଛି ରେ ବାଡ଼ି ପୁଡ଼ା ନିଆଁ ଲଗା, ଘୁଚି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, ମାଇଁ ଘରେ ପଦ୍ମବନକେ ଯାଅ ବୋଲୁଛ।
ହଇ ଯାନ୍ତି ତ ବଞ୍ଚେ ଅଛେ।
আমার কেন ପଦ୍ମବନକେ ନାଇଁ ଯାଉନା ବୋଲ? ତୁମେ ହଉଛ ଗୋଟେ ପଦ୍ମବନ। ଇ ପଦ୍ମବନ ଯେନ୍ ଫୁଲଟା ଫୁଟିଛେ, ତୁମର ହେ ଫୁଲର କହର ଲାଗି, ହେ ଫୁଲର ବାସନା ଲାଗି, ହେ ଫୁଲର ମହକର ଲାଗି ଇ ରସିଆ ପିଲା, ଭମର ପିଲା ଫୁଲର ବାସନା କେ ନର୍ଦି ନର୍ଦି କରି ପଲେଇ ଆଇଛେ ବୋଲ।
ହଇ।
ଇମା ରାଧିକା ବଇଲେ କାହିରି ଚୋର ଆର୍ ପର ଘରେ ପଶୁ ନିଶା ରାତ୍ରର। ଭିଡ଼ ମନ ବାକ୍ୟ କହୁ ତୁ କେତେ, ଭିଡ଼ ମନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତ୍ତେ, ପଳା ଯା ବହନ। ଆର୍ ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ, ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ କେ ମତ ସଙ୍ଗତରେ ଛନ୍ତି ଶୋଇ।
କାଁ ବୋଇଲେ ସଖା ମାଇଁ ଘରେ?
ମୋର ଭଞ୍ଜା କାହିଁ ଆବେ ଏତେ ରାତି କେନ ଚୋର ମାକର ଆସିକି ଆମର ବାଟ ଶୁନେ ରଡୁଛନ୍ ବୋଲଛନ୍।
ଯେ ତୁମେ ନେ କହିଲ ଯେ ଯାର ଘରକେ ଚୁରେଇ ଆସବା, ଆଗୋ ମାଇ ଉଠ, କବାଟ କେ ଖୋଲ, ଆଗୋ ମାଇ ଉଠ, କବାଟ କେ ଖୋଲ ବୋଲେ ଡାକବା କେ?
ହଏ। ହଏ। ବିଲକୁଲ ନାଇଁ।
ଚୋର ମାନେ ଡାକବେ?
ନାଇଁ।
ଆମେ ଚୋର ନାଇଁ ସେ ବୋଲ।
ବେବେ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ବାବୁ ନୁହଇ ଚୋର, ଆରେ ନନ୍ଦ ଯଶୋଦାଙ୍କର କୁମର। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ନୁହଇ ଚୋର, ଆରେ ନନ୍ଦ ଯଶୋଦାଙ୍କର ଅଟେ କୁମର। ନଣନ୍ଦକୁ ଭୟ ନ କର ମନେ, ଆର୍ ନିଦ୍ରା ଘଟିଅଛି ତିନି ଭୁବନେ ଗୋପ ନର ନାରୀ ଯେତେ। ଆଗ ଦୂତୀଙ୍କେ ଛାଡ଼ିନ ସର୍ବେ ଅଚେତନ ସଜନୀ ଗୋ ସଜନୀ, ଧନ କୀଟ ପତଙ୍ଗ ସହିତ ଗୋ ସଜନୀ।
ମାମୁଁ, ମା ଏକଲାଟା ଭେକଲା ଗୋ, ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ। ଏ ନନୀ, ଏ ଉଠ ତରେ।
ଯେ ନାଲେ ବହୁ।
ଓ କାଁ ହେଲା ବୋଲୁଛ?
କାଁ ହେଲା?
ଘର ବୁଣି ଆଠେ ପେନ୍ ହେଇଗଲା ନ।
ସତେ କେଁ?
ଗାଧ ଗାଧ
ଏତେ ନିଶାରାତି କିଏ ଗୋଟେ ଆସିଛନ୍।
କିଏ ଆଇଛନ୍ ଅଧା?
ଆଉ ଆମର ବାଡ଼ ଦ୍ୱାରେ ମାଇ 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 ବୋଲି ଡାକୁଛନ୍।
ସତେ କେଁ?
କି ଆଞ୍ଜେ ଯତ ତାକ ନାଗା ଟିକେ ପଚରି ଆସ।
ଯେ ନା ଗୋ ବାବୁ ମନେ।
କାହା ଲାଗो ନନି?
ଇ ଅଧା ରାତି ତମେ କାହିଁ ଆଇଛ?
ଆମର ମାମୁଁ ଘରକେ ଆଇଛୁ।
କେନ୍ଟା ତମର ମାମୁଁ ଘର?
ଆମର ଚନ୍ଦ୍ରସେନା ମାମୁଁ।
ଇନ କେହେ ନାଇଁ ନା, ଜିପ୍ ଚାବି କରି କେବେ ମରି କରି ଇଏ ହେଇଗଲାନ।
ଗିଚା ହେଇକରି ମଲା।
ଜିପ୍ ଚାବି କରି ଗୋ। ଆଉ କାହିଁ ମାମୁଁ ପାଇଲ ଇନ ଛୁଛା ଛାଇ ଆଉ।
ଇହାଦେ ଆମେ ଆଇଲା ବେଲକେ ବାଟେ ଭେଟଲ।
ହଏ, ବାଟେ ଭେଟିଥିଲ।
ଆମେ ତୁମର ଘରକେ ଯାଉଛୁ, ତୁମେ କାହିଁ ଯାଉଛ ମାମୁ ବୋଇଲୁ ଯେ ଯା ଭଞ୍ଜା ତୁମେ ଖାଇ ପିଇ ଘରେ ଥିବ।
ହଁ, ତମକେ ଇ ଅଧା ରାତି ଭେଟ ପଡଲେ କାହିଁ ଯାଉଛ ଭଞ୍ଜା ମାନେ ବୋଲଛ।
ନାଇଁ ଗୋପସ୍ଥଳକେ ଯାଉଛ।
ଏତେ ଅସତ କଥା ଇ ଅଧା ରାତି ବୋଲଛ ଯେ। ଯେ ନା ଗୋ ବାବୁ, ତମେ ତ ଆଇଲ, ତମର ନା ଗାଁ ଟିକେ କହ, କିଏ କିଏ
ହଁ,
ଆମର ନାଇଁ ଜାନବା।
ହଉଛ? ହେ, ନାଇଁ ଜାନବା।
ବାବୁ ନା ତ୍ରିନାଥ କଲେଜ আর ମୋর ନା ଚରଣ ବାଗ। ବାବୁ ଆଇଛେ ଛେଲ ବାହାଲରୁ আর ମୁଇଁ ଆଇଛେ ବିଷ୍ଣୁ ମୁଣ୍ଡାରୁ।
ମୁଇଁ ହେନ୍ତା ନା ନାଇଁ ଜାନି, କାଁ କାଁ ନା ଯେ ବୁଆ।
ନାଇଁ ଜାନି।
ନାଇଁ, ସଲିଟ ନା ପୁରା କହ।
ଓଇ। ଓ ଇନଟ ନାଇଁ ବୋଲତ।
ବୋଇଲେ ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର,
ଆରେ ମୋর ନା ହଉଛେ 14 15।
ମୁଇଁ ଆଇଛେ ଗୋପପୁରରୁ।
ଆରେ ମୁଇଁ ଆଇଛେ ଖପର ଉପରୁ।
ତୋର ବୁଆର ଉପରୁ ଆଇଛି, ତୋର ବୁଆ ଖପର ଉପରେ ଘର ବନେଇ ଦେଇଛେ କି ନି ବେଲେ ହେନୁ ଆଇଛୁ। ଯେ ନାଲ ବହୁ,
ହଁ, ତ ପରେ ଖବର ଘର ନେନ।
ୱା ୱା
ଜଣେ ଆଇଛେ, ଏ ଜଣେ ପରେ କୃଷ୍ଣଚନ୍ଦ୍ର, ଆଉ ଜଣଙ୍କ ନା 14 15।
ନନି ବାବୁ କୃଷ୍ଣ ବୋଇଲେ ନିଜେ କୃଷ୍ଣ ଆସିଛନ୍।
ହଁ, କୃଷ୍ଣ ବୋଲଛନ୍ ତ। ହେ,
ସ୍ୱୟଂ କୃଷ୍ଣ ଭଗବାନ ଆମର ଘରକେ ବିରାଜମାନ କରିଛନ୍।
ହଁ, ଓ
ନନି ନିଜେ କୃଷ୍ଣ ଆସିଛନ୍।
ହଁ ଲୋ ବହୁ, ହଁ ଲୋ,
ନନିଲ କୃଷ୍ଣ ଭଗବାନ ତ ଅଷ୍ଟପଟ ବଂଶୀ ନାରୀ ବିହା ହେଇଛନ୍।
ହଁ, ଓ
ନନି ଯେନ୍ଟା କି ତାକର ଆଠଟା ନାରୀ, ତାକର ଅରିଜିନାଲ ନାରୀ ହଉଛନ୍ ଆଠଟା।
ଆଗୁ, ହେ, ହଁ
ନନି ଆଜ୍ଞା ମାନେ ବି ଜାଣିଥିବେ, ମା ମାନେ ବି ଜାଣିଥିବେ ଯେ କୃଷ୍ଣଙ୍କର ଆଠଟା ନାରୀ।
ହଁ, ଓ
ନନି ଏତେ ନିଶା ରାତି କୃଷ୍ଣ ଆମର ଘରକେ କାହିଁ ଆସିବେ?
କାହିଁ ଆଇବେ?
ଆମର ମୁନୁଷ କୁଲେ ଗୁଟେ ଯୋଡ଼େ ବିହା ହେଇଦେଲେ ତ ଲୋକ ହସି ପକଉଛନ୍।
ହଁ,
ଆର୍ ବାବୁ ଆଠଟା ଆଠଟା ମେହେଜି ବିହା ହେଇଛନ୍ ନିଜେ ସ୍ୱୟଂ ଭଗବାନ ହେଇକରି ଆଠଟା ମେହେଜି।
ଆଇଜି, ହଁ, ଆଠଟା ମାଇଜି,
ଆଜି ସେ ଅଷ୍ଟପଟ ବଂଶୀ ନାରୀ ବାବଦରେ ବାବୁକେ କେତେଟା କଥା ପଚରାମା, କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ହଁ, ଜଣା ପଡ଼ବା।
ଯଦି କୃଷ୍ଣ ଆସିଛନ୍ ତାକର ହେ ନିଜର ନାରୀମାନଙ୍କର କଥା ପଚରାମା, ହେ ଆଠଟା ରାଣୀର କଥା ପଚରାମି।
ହେ, ହଁ,
ନାନୀ କହ ମୁରଲୀ ଧାରୀ, ଆର୍ କହ ମୁରଲୀ ଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ।
ଓ
ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ। ନନିଲ ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ।
ହଁ ଲୋ,
ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆରେ କେତେ ଗୋଟି ସୁତ ହେଲେ ତୁମରି ଗୋ, କହ ମୁରଲୀ ଧାରୀ। ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ। ନନିଲ ତାଙ୍କର ଅଷ୍ଟପାଟ ବଂଶୀ ନାରୀର ପିଲା ଛୁଆ କେତେଟା ଯେ ବାବୁ କହିଦେବେ।
ହଁ ଲୋ, ହଁ, ହେ,
ଆଗକେ କାଣା ହେଇଛେ ଜାନିଛ?
କାଣା ଲୋ ବହୁ?
ଆରେ ସଭା ଠାନା କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ସଭା ଠାନା କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଏଇଟା ଅଧମ ଏଠୁ ଦେଖେ ବିଚାରି ମୁରଲୀ ଧାରୀ। ଏ ମତେ କହ ବିସ୍ତାରୀ, ମତେ କହ ବିସ୍ତାରୀ ମୁରଲୀ ଧାରୀ।
ବଂଶର ପିଲା ଛୁଆ କେତେଟା ଯେ କହିଦେବେ।
ହଁ।
ଆଉ ଏଇଟା କେନ୍ ପୁରାଣ ଥି ଅଛେ ଯେ କହିଦେବେ। ନନି ପୋଲ ଯେତେ ଉଡ଼ିଗଲେ, ଇଟା ଧାନ ଯେନ୍ଟା କି ବସିଛନ୍, ଇଟା ହଉଛନ୍ ଧାନ, ଇମାନେ ହଉଛନ୍ ଡଣର ମୁଞ୍ଜି।
ହଁ। ହଏ।
କେନ୍ତା କୃଷ୍ଣ ଯେ ପତ୍ରେ ଆସ ତ।
ହଏ, କହ କେନ୍ ପୁରାଣରେ ଅଛି?
କାଁ ହେଲା?
ଇଟା ମାଇ ଘରେ ଗୁଟି ଜାଲ ପକାଲେ କାଁ ବୋଲଛେ ମୁଇଁ।
କାଁ ବୋଇଲେ ଯେ?
ତମେ ତ ଆଠଟା ନାନୀ ବିହା ହେଇଥିଲ, ଆଠଟା ରାନୀ। ସେ ରାନୀ ମାନଙ୍କର ଛୁଆ ପିଲା କେତେଟା କହେବ ବୋଲଛନ୍। ଜଣେ ଜଣେ କେତେ କେତେଟା ଛୁଆ ହେଇଥିଲା ବୋଲଛନ୍।
ଓହ, ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଆଇଛ, ତୁମର ତ ଅଷ୍ଟପାଟ ବଂଶୀ ଅଛ, ମାନେ ଆଠଟା ରାନୀ ବିହା ହୋଇଛ।
ବେଶ। ବେଶ ବେଶ।
ସେ ଆଠଟା ରାନୀ କେ କେତେଟା ଛୁଆ ହେଇଛ?
ଜଣେ ଜଣେ କେ କେତେ କେତେଟା ଛୁଆ?
ହବ ସମାନଟା ନାଇଁ, ସେ ଜଣକ କେତେଟା, ଟୋଟାଲ ମିଶିକିରି କେତେଟା?
ବେଶ।
ଯେ ଗୋଟେ କଥା ସଖା, ଏ ମାଇଁ ମାମୁ ଘର ବୋଲିକିରି ଆସିଲା,
କେନ୍ତା ଔଷଧ ଭାବେ ଆଇନା ଦେଖ।
କହି ପଠାଲେ ଦୁତିର ହାତେ ଆସିବେ ଭଞ୍ଜା ବୋଲିକରି ଆଇଲା ଯେ କାଁ ଭୁଲଟା କଲା?
ବେଶ।
ପହଲା ଘରକେ ଡାକି ନେତେ, ଖଟଟେ ପକେଇ ଦେତେ, ଗୋଡ଼ ଧିବା ଯା ବୋଲତେ, ଖଟ ପକେଇ ଦେତେ, ବସକ ଭଞ୍ଜା ବୋଲତେ, ଯେନ୍ଟା ପଚରାବାର କଥା ପହଲା ତୁମର ମା ବାବା କେନ୍ତା ଘେତା ହେଇଛନ୍ ଗୋ।
ପାଣି ଗୋଡ଼େ ଦେତେ, ଆର୍ ଯେନ୍ଟା ପଚରାବାର ଧାନ ଚାଉଳ କେତେ ପାଇଲ?
ହଁ, ତାପରେ ଯେନ୍ଟା ପଚରାବାର କଥା ପଚରାତେ।
ନନିଲା,
ହଁ ଲୋ।
ଏତେ ନିଶା ରାତି ଆମର ଭଞ୍ଜା କାହିଁ ଆସିବେ?
ହଏ।
ଆମର ଭଞ୍ଜା ତ ଛୋଟେ ଅଛନ୍, ସେ ତାକର ମାର କୁଲେ ଖେଲୁଥିବେ।
ହଁ ତ।
ଏତେ ନିଶା ରାତି ତାପନେ କାହିଁ ଆସିବେ?
ହଁ।
ବାବୁ କୃଷ୍ଣ ବୋଇଲେ ଅଷ୍ଟପାଟ ନାରୀ ବଂଶୀ ବିହା ହେଇଛନ୍, ତାକର ଆଠଟା ରାନୀକେ ଛାଡ଼ିକରି ଆମନିକେ କାହିଁ ଆଇଛନ୍?
ହଁ। ହଏ। କାହିଁ ଯାଇଛନ୍?
ଯେନ୍ଟା ପତ୍ରା ହେଇଛେ ଏଟା ଉତ୍ତର ଆସୁ ବୋଲ।
ହଏ, ଉତ୍ତର ଆସୁ।
ସଖା ବୋଲେ କହିଦମା, କହିଦେଲେ ବିଶ୍ୱାସ କରବା କେଁ ବୋଲ?
ପହଲା ଏଟା କହି ତ ସାର। ହଏ, ବାଣୀ ନାଇଁ ବୋଲୁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗ ଜଣକୁ 10ଟା ପୁତ୍ର, ଆଗ ଜଣକୁ 10ଟା ପୁତ୍ର, 8 ଦଶା ମିଶି 80 ଯେ ହଇଲା। ଆଗ 8 ଦଶା ମିଶି 80 ଯେ ହଇଲା। ଆରେ ଭାଗବତ ପଢି ପକା ଭାନୁ ସୁତା, ଲେଖେ କିରଟିର ବେଟା। ସଖା, ମୁଇଁ ଯେନ୍ ଅଷ୍ଟପାଟ ବଂଶୀ ବିବାହ ହୋଇଥିଲି, ମୋର ଅଷ୍ଟପାଟ ବଂଶୀ ମାନଙ୍କୁ ଜଣେ ଜଣେ ଲୋକ 10 10ଟା ପୁତ୍ର ଜନ୍ମ କରିଛନ୍। ବୋଇଲେ 8 10 8ଟା ରାନୀକେ 8 ଦଶା କେତେଟା ହେବେ? 80ଟା। ମୋର ପୁଅ ମାନେ ଖାଲି ମୋର ପିଲାମାନେ 80ଟା। ଏଟା ଭାଗବତ ଗ୍ରନ୍ଥରେ ପ୍ରମାଣ ଅଛି। ହେଲା କାଁ ବୋଲ?
ଜେନାଲ ବହୁ।
ୱା ୱା।
ହେଲା କାଁ ବୋଲଛନ୍?
ନନୀ, ହେଲା ବୋଲୁଛନ୍।
ହଏ। ହଁ।
ବାବୁ ବୋଇଲେ ମୋର 80ଟା ପିଲା।
ହଁ।
ବାବୁ ଖାଲି 80ଟା ପିଲା ଜନ୍ମ କରିଥିଲେ।
ହଏ ତ।
ନନୀ, ନାଇଁ ନାଇଁ, 80ଟା ଖାଲି ପିଲା ଜନ୍ମ କରିଥିଲେ କେ?
ହଁ।
ହଁ, ପିଲାମାନେ ହେଇଥିଲେ, ପିଲାମାନେ ହେଇଥିଲେ।
ନନୀଲା, 80ଟା ପିଲା ବେଲେ ହେଇଯିବା।
ହଁ ଲୋ।
ନନୀଲା, ବାବୁ ଟୁକେଲ ବି ଜନ୍ମ କରିଥିବେ।
ହଁ। ହଏ।
ନନୀ, ଖାଲି 80ଟା ପିଲା ଜନ୍ମ କରିଥିଲେ, ଟୁକେଲ ମାନେ ବି ଜନ୍ମ କରିଥିବେ।
ହଁ। କରିଥିବେ।
ହେ ଟୁକଲିର କଥା ପଚରାମି।
ହଁ।
ହେଲା ବୋଲୁଛ, ଏଇଟା ସପ୍ର ଅଲଗା ଲୋକ ନେଇଛେ ଯେ ଗୁଟେ କହିକରି ହେଲା କେ ବଲବ? ଟିକେ ନିକେ କରି ସବୁ କିଛି ପଚରା ହେବା ନିଶା ରାତି ଯେନ୍ କାଲେ ଆସିଛ।
ଠିକ ଅଛି, ଠିକ ଅଛି।
ନନୀ, ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ, ଏମି କଥା ଗୁଟେ ପଚାରୁଛେଁ କହ ବିସ୍ତାରୀ ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ।
କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା? ଆରେ କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା? ଆରେ କାଁ କାଁ ବୋଲି ନାମ ଥିଲା ତାଙ୍କରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ।
ହଁ।
ବାବୁ କେତେଟା ଟୁକେଲ ଜନ୍ମ କରିଥିଲେ ଯେ କହିଦେବେ।
ହଁ।
ଆର୍ ସେ ଟୁକେଲ ମାନଙ୍କର ନାଁ କହିଦେବେ। ଆଗକେ କାଣା ହେଇଛେ ଜାନିଛ?
କାଣା ଲୋ ବହୁ?
ଆର୍ ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ। ଆର୍ ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ।
ସଖା, ଆମେ ଯାହା ବି କହେସୁଁ।
କେ ହେଲା ତୁମର ସମଧି କହେବ କରୁଣାନିଧି। ଆର୍ କେ ହେଲା ତୁମର ସମଧି କହେବ କରୁଣାନିଧି। ତାର ଯୋଉ ନାମ କିସ ଥିଲା କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନିଲା।
ହଁ ଲୋ।
ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ ତାର ନାଁ କହିଦେବେ।
ହଏ।
আর ତାକର ସମଦିନ ନା କହିଦେବେ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ଲୋ ବହୁ?
ଆର୍ ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ। ଆର୍ ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ। ଆର୍ ପୁରାଣର ନାମ ମତେ କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନିଲା।
ହଁ।
ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ ତାର ନାଁ କହିଦେବେ।
ହଁ।
ତାକର ସମଦିନ ନା କହିଦେବେ।
ହଏ।
ଆର୍ ଇଟା କେନ୍ ପୁରାଣରେ ଅଛେ ଯେ ପୁରାଣର ନାଁ କହିଦେବେ।
ହଏ। ଇଟା କେନ୍ ପୁରାଣରେ ଅଛି ଯେ କହ।
ପଚରେ ଆସ ତ।
କେନ୍ ପୁରାଣ?
ହଏ।
ଇଟା ଖଟା ପୁରାଣ ଦେଖିଛୁ?
ହଏ, ତୋର ବୁଆର ଫଟା ପୁରାଣ ଥି ଅଛି।
ବିଲେଇ ବହି ଦେଖିଛୁ?
ନାଇଁ, ମୂଷା ବହି ଦେଖିଛେ। 20 ଟଙ୍କା।
ସଖା।
ଛବିଲ ବର୍ଣ୍ଣବୋଧ ଦେଖିଛୁ?
ହଏ।
ତ ମାଇ ଘରେ କାଁ ବୋଇଲେ?
ଆଁ?
ଏ କୃଷ୍ଣ ଭଗବାନଙ୍କର କାଣା ଖାଲି 80ଟା ପିଲା ଜନ୍ମ ହେଇଥିଲେ?
ବେଶ ବେଶ, ଟୁକେଲ ଫେର ଜନ୍ମ।
ଏ ତାଙ୍କର ରାଣୀ ମାନେ ଖାଲି 80ଟା ପିଲା ଜନ୍ମ କରିଥିଲେ?
ଟୁକେଲ ଫେର ଜନ୍ମ କରିଥିବ ବୋଧେ।
ଟୁକେଲ କାଣା ଗୋଟେ ବି ଜନ୍ମ ନେଇ କରିକେ?
ବେଶ ବେଶ।
ଯଦି ବି ଜନ୍ମ କରିଥିଲେ କେତେଟା?
ହଏ।
ଆଁ, ତାଙ୍କର ନାଁ କହିବେ।
ତାଙ୍କର ନାଁ କହିବେ ଟୁକେଲର ନାଁ, ତାଙ୍କର ଜୁଏନ ନାଁ କହିବେ।
ସେ ଟୁକେଲ କାହାକେ ବିହା ହେଇଥିଲା ଯେ ମାନେ ଜୁଆ ବୋଲ ମାମା, ଜୁଆନ ନା କହିବ, ସମଦିନ ନା କହିବ,
ବେଶ ବେଶ। ହଁ ହଁ। ଆର୍ ସେ ବେଶ ବେଶ, ଆର୍ କିରା କେନ୍ ପୁରାଣ ଥି ଅଛେ ଫେର?
କେନ୍ ପୁରାଣ ଥି ଅଛି ଯେ କହିବ ବୋଲେ।
ସତ କଥା, ଜମିନ ଘିନିବୁ ତୋର ପଲଟ ନମ୍ବର ଦରକାର, କେତେ ନମ୍ବର ପଲଟ ଯେ।
ସଖା, ଡଣର ମଜା ସକାଲେ ଆରେ ଭାତର ମଜା
ଓ ହଏ। ଏ ବୁଆ ବେଲା କେ ବୋଲସନ୍।
ପଖାଲେ। ଚେହେରା ଦେଖୁ ମାନେ ସବୁ ଉଡ଼ିଦେଲେ।
ହଏ।
ଶୁଣୁଥା ବୋଲ।
ଶୁଣୁଛୁ, ଛାଡ଼।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଆରେ ଗୋଟିଏ ବୋଲିଣ ମୋହର ସୁତା। 80ଟା ପିଲା ଭିତରେ ମାତ୍ର ଗୋଟେ ନମ୍ବର ଝିଅ, ତାକେ ଉଲେ ଦୁଲେ ଲାଡ଼େ ଗେଲେ ବଡ଼େ।
ଗୁଟେ ନ। ହଏ ଗା ବୁଆ।
ସଖା, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଗୋଟିଏ ବୋଲିଣ ମୋହର ସୁତା। ଆଗ ସଚଲା ବୋଲି ତାର ନାମ। ତାର ନାଁ କାଁ ନା ବୋଲୁଥିଲେ? ତାର ନାଁ ହଉଛି ସଚଲା। ଆଗ ସଚଲା ବୋଲି ତାର ନାମ। ଆରେ ଚିତ୍ରସେନ ତାକେ ବୋଲେ ହରି ନେଲା। ଆଗ।
ଚିତ୍ରସେନ ତାକେ ବୋଲେ ହରି ନେଲା, ଆର ହୋଇଲା ଘୋର ସଂଗ୍ରାମ ଗୋ ସଜନୀ। ଆବର କହୁଛି ଶୁଣ। ସଖା, ତ ଗୋଟେ ନମ୍ବର ଟୁକେଲ ବାବୁ, ତାର ନାଁ ହচ্ছে ସଚଲା। ସେ ସଚଲା ଯେତେବେଳେ ବଡ ହେଇଗଲା, ଚିତ୍ରସେନ ତାକେ ବଲେ ହରଣ କରିକରି ନେଇଗଲା।
ବୋଲେ ଧରିକିରି ଉଧଲିଆ ପଲାଲା।
ଧରିକରି ନେଇଗଲା।
ଆହା।
ତ ଯେତେବେଳେ ଆମେ ଘିଚି ଆନୁ ବୋଲିକରି ତାଙ୍କର ସାଙ୍ଗେ ଟିକେ ଝଗଡ଼ା କଲୁ, ଇ ସମୟକେ କେନ୍ତା ହେଲା?
ହଏ। କେନ୍ତା ହେଇଛେ?
ଯାହା ହେଲା ତ ହେଲାନ।
ହଏ।
ଇଜ୍ଜତ ଆର ଟିକେ ଯିବା ବୋଇଲେ।
ବେଶ ବେଶ, କଲି ଚାଲି ଲାଗଲା, ଲାଭ ନାଇଁ ନ।
କିଛି ଲାଭ ନାଇଁ ବୋଇଲେ ଆଗ ଯୁଧିଷ୍ଠିର ଦେବତାକୁ ବୁଝାଇଲେ, ଅମରପୁରେ ତାକୁ ବିବାହ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ଯୁଧିଷ୍ଠିର ଦେବତାକୁ ବୁଝାଇଲେ, ଅମରପୁରେ ତାକୁ ବିବାହ କଲେ।
ହଏ।
ଆଗ ବନ ପର୍ବରେ ପ୍ରମାଣ, ମହାଭାରତକୁ ଦେଖିବ ସଜନୀ, ଓ ଏଠୁ କଲେ ରଚନ ପ୍ରାଣ ଧନ। ସନ୍ଦେହ ଗଲା କି ମନ। ସଖା, ମହାଭାରତ ଗ୍ରନ୍ଥ ବନ ପର୍ବରେ ପ୍ରମାଣ ଅଛି ବୋଲ।
ଇହାଦେ ହେଲା ଏଇଟା।
ମୋର ଝିଅର ନାଁ ହଉଛି ସଚଲା।
ବେଶ।
ମୋର ଝିଅ ବିବାହ ହେଇଥିଲା ଚିତ୍ରସେନକେ।
ହଁ।
ଚିତ୍ରସେନ ହଉଛନ୍ତି ମୋର ଜ୍ୱାଇଁ ଏବଂ ମୋର ସମଧି ହଉଛନ୍ତି ଇନ୍ଦ୍ରବାବୁ।
ବେଶ, ବେଶ।
ମହାଭାରତ 18 ଖଣ୍ଡ ଅଛି, ସେ 18 ଖଣ୍ଡ ଭିତରେ ବନ ପର୍ବ ଅଛି, ସେ ବନ ପର୍ବରେ ଲେଖା ହୋଇছে। ହେଲା କି ନା ବୋଲ?
ହେଲା।
ଜେନା ହେଲ ବହୁ।
ୱା ୱା।
ହେଲା କାଇଁ ବୋଲଛନ୍?
ନନୀ।
ହଁ।
ହେଲା ନ ବୋଲା ଘରକେ ଜୟ ନ ବୋଲା।
ହଏ, ହେଲା ନ ବେଲେ ଘରକେ ଯାଉନ।
କାଁ ବଏଲ?
ହେ କଲବ ଘର ଦେଇଥିଲେ ନିକେ ଯୋ ହଏ।
ହେଲା ନ ବୋଲେ ଯିମୁ। ତୋତେ ସରମ ନେଇ আর ମତେ ଗରମ ନେଇ।
ସତେ ଗୋ।
ମୁଆ ନାଡ଼ି ହେଲା ନ
ଗୋ ଯା ବଇସା।
କାଁ ବୋଇଲେ?
ହେଲା ନ ବୋଲେ ଯାର ପରେ ଯିମୁ।
ଘରକେ ଯ।
ଆମେ କାଣା ଇନକେ ପଲାବାର ଲାଗି ଆଇଛୁ?
ହଁ, ଦହି ମଇ ଖାମୁ আর ଯିମୁ।
ଗୋଟେ ହାତ ନେଇ ବାଜେ ତାଲିର ସରମଲି।
আর ତେତେଲ ପତ୍ର କେବେ ହେଇଛେ ଖଲି।
ସ୍ତ୍ରୀକୁ ନ ଯିବୁ ପରତେ,
ପିଟିବୁ ଛେରିବା ପର୍ଯ୍ୟନ୍ତ।
ଯଦି କରିବେ କୁଇଁ କାଇଁ,
କେତେ ଏଇଟା କଂକ୍ରିଟ ଭୁଇଁ ବଏଲା।
ଯଦି କରବେ ଉକୁର ବୁକୁର,
ତାକେ ଲଗାବୁ 15ଟା କୁକୁର। ଯଦି କରବା ହା କି ଦେଖା ଦେବୁ ଠା।
କେନ୍ତା କରି ପଲାବା? ସଖା, ମାଇଁ ବୋଲିକରି ବିଶ୍ୱାସ କରିକି ଆଲା, ମାଇଁ ଘରେ କନା ଗାଡ଼ିଛନ୍, ଯଦି ଢେଲଟେ ମାରିଛନ୍ ତାଙ୍କର ଲାଗି ପଥରଟେ ଅଛି ବୋଲେ ଆମେ ବି ଗୋଟେ ପଥର ଦେଖମା ଇହାଦେ ମାଇଁ ଘରକୁ।
ପାଟିଟେ ଲଦବାକେ ପଡବା। ଛାଡ଼।
ଆମକୁ କେନ୍ତା ସମ୍ପୂର୍ଣ୍ଣ ନାଗ ବୋଲସନ୍ ତ, କେନ୍ତା ସମ୍ପୂର୍ଣ୍ଣ ନାଗ ଯେ ଆଜି ମୁଇଁ ବି ଟିକେ ଦେଖିମି।
I ନାକି ଡେଲୁ ଯେ ଜଣା ପଡ଼ିବା। ଟେଷ୍ଟର ଟିକେ ପକେଇ ଦେଖ।
ରସଲତା ଗୋ ରାମା ବର,
ଏ।
ରସଲତା ଗୋ ରାମା ବର, ଏମି ତ ପଚାରୁ ସେ ପ୍ରଶ୍ନ ଗୋ ଦିଅ ଉତ୍ତର, ଏମି ତ ପଚାରୁ ସେ ପ୍ରଶ୍ନ ଗୋ ଦିଅ ଉତ୍ତର, ରସଲତା ଗୋ ରାମା ବର। ସଖା, କାଣା ହେଇଛେ ଜାଣିଛ? ଆଗ ଏରକାର ବନକୁ ଯାଇ ଦେହ ତ୍ୟାଗ କଲି ଗୋ ମାଇ, ମୁଇଁ ଦେହ ତ୍ୟାଗ କଲି ଗୋ ମାଇ। ଇଟା ମୋର କଥା କହୁଛେ। ଆଗ ଏରକାର ବନକୁ ଯାଇ ଦେହ ତ୍ୟାଗ କଲି ଗୋ ମାଇ, ମୁଇଁ ଦେହ ତ୍ୟାଗ କଲି ଗୋ ମାଇ। ସେ ସମୟର କଥା ଆଗ ଭାନୁସୁତା, ସେ ସମୟର କଥା ଆଗ ଭାନୁସୁତା, ଆଗ ଭାନୁସୁତା। ଶୁଣି ବେଟି ସଭାର ଲୋକ ଗୋ, ଶୁଣି ବେଟି ସଭାର ଲୋକ, କହିବ ମୁଁ ଆଗ ରାଧା ମାଇ, ପୁରାଣରୁ ସହି ତୁମେ ଦେବ କହି, ପୁରାଣରୁ ସହି ତୁମେ ଦେବ କହି ଗୋ, ତୁମେ ଦେବ କହି। ଆଗୋ ଅଏଠୁ ରସିଆ ଗୋ ଜଳଇ କର ରସଲତା ଗୋ ରାମା ମୋର। ସଖା, ମାଇଁ ଘରକୁ କହ ଯେ କୃଷ୍ଣ ଭଗବାନ ତ ଏରକା ବନରେ ତାଙ୍କର ଦେହତ୍ୟାଗ କରିଥିଲେ, ହେଲେ ଆର୍ ତାଙ୍କର ସାଙ୍ଗେ ସେତେବେଳେ କିଏ ନଥାଇ, ତୁମେ କେନ ବନକେ ଯାଇକରି ଦେହ ତ୍ୟାଗ କରିଥିଲ? ତୁମର ସାଙ୍ଗେ କିଏ ଥିଲା? ଆର୍ ଇଟା କେନ୍ ପୁରାଣ ଅଛି? ଇ କଥା କହିଦେବ ବୋଲେ ଆମେ ବି ଇଟା ମୋର ମାମୁଁ ଘରେ ମୋର ମାଇଆ ବୋଲିକିରି ବିଶ୍ୱାସ
ଆମେ ବିଶ୍ୱାସ କରମୁ ତାପରେ।
ନନୀଲା।
ହଁ ଲୋ।
ନନୀ।
ହଁ।
ବାବୁ ବେଲେ ମୁଇଁ ତ ଏରକା ବନେ ମଲି ଯେ ମୋର୍ ସାଙ୍ଗେ କେହେ ନେ ଥାଇ।
ହଁ।
ତୁମେ ଯାଇକରି କେନ୍ ବନେ ମଲ?
ବେ।
ତୁମର ସାଙ୍ଗେ କିଏ ଥିଲା କି ନାଇଁ ଥାଇ?
ଥିଲା ବୋଲେ ଗଲେ କହେବ।
କହିଦେବ।
ଥିଲା ବୋଲେ ଗଲେ କହେବ।
ନାଇଁ ଥିଲା ବୋଲେ ବି କହିଦେବ ବୋଲଛନ୍। ନନୀ।
ଓ।
ମା ବେଲେ ଶୁଣୁଥା ବଲା।
ଶୁଣୁ ତ।
ନନୀଲା।
ହଁ ଲୋ।
କଲା କାହ୍ନୁ ମୋର ସୁନା ବନମାଲି, କଲା କାହ୍ନୁ ମୋର ସୁନା ବନମାଲି, ଯାହା ପଚାରିଲ ମତେ ସବାରେ କହେମି ଖୁଲି। ଆରେ ଯାହା ପଚାରିଲ ମତେ ସବାରେ କହେମି ଖୁଲି, କଲା କାହ୍ନୁ ମୋର ସୁନା ବନମାଲି। ନନୀଲା।
ହ୍ୟାଲୋ।
ବାବୁ ଘରଟା ଆଘ କହିଦେମା।
ହଁ।
ଆମରଟା ପଛେ କହେମା।
ହଁ ହଁ, କହିଦିଅ କହିଦିଅ।
ନନୀ।
ହଏ।
ଆରେ ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। କଂସକୁ ବିନାଶ କରି ମାତା ପିତାକୁ ସଂକୁଲି। ଆରେ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଲା କାହ୍ନୁ ମୋର ସୁନା ବନମାଲି। ନନୀଲା।
ହଁ ଲୋ ବୋହୂ।
ବାବୁ ଗୋପରେ 8 ବରଷ ରହିଥିଲେ।
ହଁ।
ଗୋପୀମାନଙ୍କର ସଙ୍ଗେ କେଲି କରିଥିଲେ, କଂସକେ ବିନାଶ କରି କରି ତାଙ୍କର ମା ବାପାକେ ଉଦ୍ଧାର କରିଥିଲେ। ଆଗକେ କାଣା ହେଇଛେ ଜାନିଛ?
କାଣା ଲୋ ବୋହୂ?
ଆଗୋ ମଥୁରାରେ 6 ବର୍ଷ ଏ ତମେ ରହିଥିଲ ନନ୍ଦ ସୁତ। ଆର୍ ମଥୁରାରେ 6 ବର୍ଷ ତମେ ରହିଥିଲ ନନ୍ଦ ସୁତ। ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ। ଆର୍ ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ, କଲା କାହ୍ନୁ ମୋର ସୁନା ବନମାଲି। ନନୀ। ମଥୁରାରେ 6 ବରଷ ରହିଥିଲେ।
ହଁ।
ଜରାସଣ୍ଢ ଝାଡ଼ି ଦେଲା ଯେ ବାବୁ ଯାଇକରି ଦ୍ୱାରିକାରେ ରହିଥିଲେ।
ହଏ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ ଲୋ?
ଆଗୋ ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ଆର୍ ଦାନବକୁ କଲ ନାଶ। ବାବୁ ଗୋ, ପୃଥିବୀ ହେଲା ଉଶ୍ୱାସ। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲା।
ହ୍ୟାଲୋ।
ବାବା ଦାନବ ମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେଲେ। ନନି, ପୃଥିବୀଟା ଉଶ୍ୱାସ ହେଇଗଲା।
ହଁ। ହଏ।
ଯେତେବେଲେ ପୃଥିବୀଟା ଉଶ୍ୱାସ ହେଇଗଲା, ମୁଇଁ ନାରଦକେ ଡାକିଥିଲି ସ୍ୱର୍ଗପୁର ଯିବାର ଲାଗି।
ହଁ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆର୍ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୁଲି। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୁଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନି, ନାରଦ ଦ୍ୱାରିକାକେ ଗଲେ।
ହଁ।
ବାବୁକେ ଯେତେବେଲେ ଡାକି ଆନଲେ, ବାବୁ ସାଙ୍ଗେ ଆମେ ଦୁଇ ଜଣ ହେଇକରି ବୃନ୍ଦାବନକେ ଗଲୁ।
ହଁ। ହଁ।
ନନି, ଯେତେବେଲେ ଦୁଇ ଜଣ ବୃନ୍ଦାବନକେ ଗଲୁ, ଏ ଜାଗାରେ କାଣା ହେଇଛେ ଜାନିଛ?
ଓ। ହଏ। କାଣା ହେଇଛେ ଲୋ?
ଆଗୋ ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ବୟ ତୁମ ମୋହନ ବଂଶୀ। ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ବୟ ତୁମ ମୋହନ ବଂଶୀ। ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି। ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନି, ଯେତେବେଲେ ବାବୁ ସାଙ୍ଗେ ଦୁଇ ଜଣ ହେଇକରି ଆମେ ବୃନ୍ଦାବନକେ ଗଲୁ, ମୁଇଁ ସେ ଜାଗାରେ ବାବୁକେ କାଣା ବୋଇଲି ଜାନିଛ?
ହଏ। ହଏ। କାଁ କହିଲ?
ହେ ପ୍ରଭୁ, ତୁମର ମୋହନ ବଂଶୀ ବୟ ଯେ ତୁମର କୁଲେ ଶୋଇ କରି ମୁଇଁ ସେ ମୋହନ ବଂଶୀ କି ଶୁଣମି ବୋଇଲି।
ହଏ। ହଏ।
ଇ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛି?
ଆଗୋ ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ। ଆ ତୁମର କୁଲେ ମୋର ମରଣ ଆରେ ହୋଇଥିଲା ଗୋ ମୋହନ। ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। ଆର୍ ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। କଲା କାହ୍ନୁ ମୋର ସୁନା ବନମାଳୀ। ନନିଲା, ଯେତେବେଲେ ବାବୁ ମୋହନ ବଂଶୀ ବଜେଇ ଦେସନ୍, ବାବୁର କୁଲେ ଶୋଇ କରି ମୁଇଁ ସେ ମୋହନ ବଂଶୀ ଶୁନି ଶୁନି କରି ବାବୁର କୁଲେ ଦେହ ତ୍ୟାଗ କରିଦେଲି।
ହ୍ୟାଲୋ। ହଏ। ହଏ।
ମା ବେଲେ ବାବୁର କୁଲେ ମୁଇଁ ମରିଗଲି।
ହଏ।
ବାବୁ ବି ମୋର ମାୟା ଜାନି ନାଇଁ ପାରିଲେ।
ଭାବୁଥିଲେ ଯେ ରାଧା ମୋର୍ କୁଲେ ଶୋଇଛେ ବୋଲି କରି।
ହଁ।
ହେଲେ ମୁଇଁ ବାବୁର କୁଲେ କେତେବେଲୁ ମରି ସାରିଥିଲି ନ ନନି।
ହଁ।
ମୁଇଁ ବାବୁର କୁଲେ ଏକା ମରିଛେଁ।
ହଏ।
ମୋର୍ ମଲା ବେଲକେ ଖାଲି ବାବୁ ଥିଲେ। ହେଲେ ମୁଇଁ ବୃନ୍ଦାବନରେ ମରିଛେଁ।
ହଁ।
ମୋର୍ ମଲାଟା ଖାଲି ବାବୁ ଜାନିଛନ୍। ବାବୁର କୁଲେ ମୁଇଁ ମରିଛେଁ। ଇଟା ହରିବଂଶରେ ଅଛେ, ଷଷ୍ଠ ଖଣ୍ଡରେ ଅଛେ, ଖୋଜିଲେ ପାଇବ।
ହଏ।
ଯଦି ନାଇଁ ପାଇବ ବୋଲେ ଆମର ଅଇଠୁ ଗୁରୁନିକେ ଛୋକର ମାଲକେ ଯିବ ଯେ ଆନବ। ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବୋଲ?
ହେଲା କେଁ?
ହେବାଟା ହେଲା ବୋଲେ କବାଟ ଖୋଲି ଦିଅ।
କାଁ ହେଲା ଯେ ଖୋଲତୁ?
ଟିକେ କେରେ ଟିକେ କେରେ ଦିଅ।
ମୁଲୁ ନାଇଁ।
ନନିଲା।
ହ୍ୟାଲୋ।
ଟିକେ କେରେ ଦେଲେ କେନ୍ତା ଯିବୁ?
ନନି।
ହଁ।
ହେଲା ବୋଲୁଛ।
ହେ।
ନନିଲା।
ହ୍ୟାଲୋ।
ବାବୁ ବୋଇଲେ ମୋର୍ ଝିଅ ନା ସଚଲା ବୋଇଲେ।
ହେ।
ନନି।
ହଁ।
ହେ ଝିଅର କଥା ଫେର ପଚରାମି, ହେଲା ବୋଲୁଛ।
ହେ ଝିଅଟାର କାଣା ଅଛି?
ହେ ଝିଅଟା ଫେର ପଚରାମି, ଅଛେ କି ନେନ ଯେ ହାଛନି ଜଣା ପଡିଯିବା କେନ୍ତା ତ୍ରିନାଥ କୃଷ୍ଣ ଯେ।
ଠିକ ଅଛି।
ଏଟା ସପ୍ର।
ଆସି ଯାଉ।
ନନି।
ହଁ।
ହେ ରାଧିକା ବୋଲନ୍ତି ଦେବ ମୁରାରୀ, ଅଷ୍ଟପାଟ ବଂଶୀ ତୁମର ନାରୀ ଯେ, ଆଠଟା ନାରୀ ମଧ୍ୟରୁ କେଉଁ ନାରୀ ଗର୍ଭୁ ସଚଲା ଜନ୍ମିଲା? ଆଗ କେଉଁ ନାରୀ ଗର୍ଭୁ ସଚଲା ଜନ୍ମିଲା କହ ମତେ ପୁରାଣରୁ ମୁହାମେରୁ, ଯଦି ସେବି ଅଛୁ ଗୁରୁ, ଯଦି ସେବି ଅଛୁ ଗୁରୁ ମୁହାମେରୁ, ଯଦି ସେବି ଅଛୁ ଗୁରୁ। ନନିଲା।
ହ୍ୟାଲୋ।
ବାବୁ ବେଲେ ମୋର ଝିଅ ନା ସଚଲା ବେଲେ।
ହେ।
ନନି।
ହଁ।
ବାବୁର ଆଠଟା ରାନୀ।
ହେ।
ଆଠଟା ରାନୀ ଭିତରୁ କେନ୍ ରାନୀ ସଚଲାକେ ଜନ୍ମ କରିଥିଲା ଯେ ସେ ରାନୀର ନାଁ କହିଦେବେ।
ହଁ। ହେ।
ଆର୍ ଇଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
ହେ।
ପତ୍ରେ ଆସ ତ କେନ୍ତା କୃଷ୍ଣ ଯେ ଜଣା ପଡିଯିବା ଏହା ଚିହ୍ନେ।
ଯେ ନା ଗୋ ବାବୁ। ଇଟା କେନ୍ ପୁରାଣରେ ଅଛେ ଯେ କହ।
ହଏ, ଯେ ରାନୀ ହେତା ଜନ୍ମ କରିଥିବା।
ହଁ।
ହଏ, ହେନ୍ତା ହେ ଜନମ ହେଇଯାଏସୁଁ।
କେନାକେ ଜନ୍ମ ହେସନ୍ ସେ?
ହଏ।
ସଖା, ଆମେ ହେନ୍ତା ହେଲେ ଗୋଟେ ଢୋଲ ଲାଗলো ବୋଲ।
କାଲକେ କହିଦେମୁ ଇଟା।
ନନିଲା।
ହ୍ୟାଲୋ।
ଇନ ଖାନା ବଲ ଖେଲା ହଉଛେ ଯେନକେ ଢୋଲ ଲାଗିଅଛ।
ହଏ। ଢୋଲ ଲାଗୁଛୁ।
ତୁମେ ପରେ ତ୍ରିନାଥ
ନାଇଁ ଜାଣି ବୋଲେ ଢୋଲ
କାଁ ବୋଲେ?
କୃଷ୍ଣ।
ହଏ।
ତୁମେ ନାଇଁ ଜାନିନ କେ କହିଁ ହେଇଛ, ଜହ ଦେଖେଇ ଅଛ ଯେ ମୁଇଁ ତ୍ରିନାଥ କୃଷ୍ଣ ବୋଲି। ଯେନ୍ଟା ପଚରା ହେଇଛେ ଏଟା କହ।
ସଖା।
ଗୁଟେ କଥା ବି ଯୁଦ୍ଧକେ ଆଇଥିବୁ, ଜବି ଅସ୍ତ୍ର ଲେପି ଯା।
ଆ। ହଁ ହଁ।
ଆର୍ ଘୁଚବୁ ଭା।
ଓ ବୋଲେ ସେ ଲେପଲା ଅସ୍ତ୍ରରେ ବି ଯୁଦ୍ଧ କରିବାକୁ ପଡବା ବୋଲ।
ଲେପଲା ଅସ୍ତ୍ର ବି ଯୁଦ୍ଧ କରବାକେ ପଡବା ଅସଲି।
ଠିକ ଅଛି।
ନନିଲା।
ହ୍ୟାଲୋ।
ଇ ସପ୍ରର ଚାପେନ୍ଥି ଇ ପାଟିନୁ କେତେଟା କୃଷ୍ଣ ବୋଲେ ନ ଜୋର ପାଇଛ।
ହଏ।
ଶୁଣ।
ହେନ୍ତା ତୁମେ ବି ଦେଖେ ନେବ ତ୍ରିନାଥ କୃଷ୍ଣ ବୋଲି। ହେ ଚାପେନ୍ଥି ସମିଆ ପଡଲେ ତୁମେ ବି ପଲେଇ ଯିବ।
ହାୟ ଯେ।
ସଖା, ମାଏ ଘରକେ କହ, ଆରେ ମନରେ ତୋର ନ ଭାବ ଛୋଟ ଛୋଟ ହେଲା ମଧ୍ୟ ମୁଁ ବଡ ଆଣ୍ଟ, ଲୌହ ଧାତୁ କଣ୍ଟା ପରି ଲୁହାର କଣ୍ଟା ଦେଖିଛ କେବଳ ମନରେ ଅପ୍ରତ ଲାଗୁଅଛ ବୋଲେ ପରୀକ୍ଷା କରି ନେ ଧରି ବୋଲେ ଇମିଡିଏଟଲି ବର୍ତ୍ତମାନ ଚେଷ୍ଟା କର ବୋଲ।
ଧୈର୍ଯ୍ୟ ଧର।
ନନିଲା।
ହ୍ୟାଲୋ।
ଆମେ ତ ଯେନ୍ଟା ପଚରାଇଛ ସେଥିର ଉତ୍ତର ଆସୁ।
ହଏ।
ତୁମେ ଇଆଡୁ ସିଆଡୁ କାହିଁ କହି ଯାଉଛ?
କାହିଁ କହୁଛ?
ଇଆଡୁ ସିଆଡୁ।
ଯେନ୍ଟା ପଚରାଉଛୁ ସେଥିର ଉତ୍ତର ଆସୁଥିବା
ଶୁଣ,
ନେ ନେ।
କଥା। ହଁ, ଆସୁ
କହ।
ଶୁଣ, ଏଟା ବି ତ୍ରିନାଥ ଡରବାର କାଣା ନାଇଁ।
ଆସୁ। ହଁ, ଆସୁ।
ନାଇଁ ନାଇଁ, ଇଟା ଗୋଟେ ପ୍ରଶ୍ନ, ତମେ ଗୋଟେ ରାଧା, ଏଇଟା ଗୋଟେ
ନାଇଁ ନାଇଁ, ତୁମେ ଗୋଟେ କୃଷ୍ଣ।
ହଏ।
କେନ୍ତା କୃଷ୍ଣ? କେନ୍ତା ଦିଶନ କୃଷ୍ଣ? ଇନୁ ବି ପଟେ ଦି ପଟେ କୃଷ୍ଣ ଥିବେ, ଦେଖି ଦେଖ। କୃଷ୍ଣ କା କୃଷ୍ଣ?
ଦେଖିଯିବ ହେନ୍ତାଟା ହେନ୍ତାଟା ଦେଖିଯିବ।
ତୁମେ ଗୋଟେ ଢୁଲିଆ। କେନ୍ତା ଢୁଲିଆ?
ହଏ।
ଇଟା ଗୋଟେ ଗୋଟେ ରାଧା।
କେନ୍ତା ଢୁଲିଆ? ହଏ।
ସଖା, ଏତେ ଯୁକ୍ତି କରବାର ନାଇଁ ନ।
ଯେନ୍ଟା ପଚରା ହେଇଥିଲେ କହ।
ଶୁଣ ବୋଲ,
ଛାଡ଼ ଗୁଲା ଗୁଲା।
ହଏ, ଶୁଣୁଛୁ।
କେନ୍ ନାରୀ ଗର୍ଭରୁ ସେ ଝିଅଟା ଜନ୍ମ ହେଇଥିଲା?
ବେଶ। ବେଶ।
ଆଗ ଜାମ୍ବବଙ୍କର ସୁତା ସେ ଜାମ୍ବବତୀ, ତା ଗର୍ଭ ଜନ୍ମିଲା ଏକ ଦୁହିତି। ଆଗ ଜାମ୍ବବଙ୍କର ସୁତା ସେ ଜାମ୍ବବତୀ, ତା ଗର୍ଭ ଜନ୍ମିଲା ଏକ ଦୁହିତି। ଆଗ ସଚଲା ବୋଲି ତାର ନାମ, ଆଗ ସଚଲା ବୋଲି ତାର ନାମ। ଆରେ ମହାଭାରତରେ ଲେଖା ହୋଇଅଛି, ଆରେ ବନ ପର୍ବରେ ପ୍ରମାଣ ଗୋ ସଜନୀ।
ଏଠୁ କଲେ ରଚନା। ଜାମ୍ବବଙ୍କର ଝିଅ, ତାର ନାଁ ହଉଛି ଜାମ୍ବବତୀ। ସେ ଜାମ୍ବବତୀ ଗର୍ଭରୁ ମୋର ଝିଅ ଯେନ୍ଟା ସଚଲା, ସେ ସଚଲାଟା ଜନ୍ମ ହେଇଥିଲା। ଏଇଟା ମଧ୍ୟ ମହାଭାରତ ଗ୍ରନ୍ଥ ବନ ପର୍ବରେ ଲେଖା ହୋଇଅଛି।
ହେଲା।
ଯେ ନା ଲୋ ବହୁ।
ୱା ୱା।
ହେଲା କାଁ ବୋଲଛନ୍?
ହେଲା ନା ବେଲା ଯ ଜନନୁ କାଁ କରବ ବୋଲ?
ହଏ, ହେଲା ନା ବେଲା ଯ ଜନୁ।
କେନ୍ତା ସପୁରା ଯେ ଦେଖିବି।
ହଏ।
ହେଲା ନ ବୋଲେ ଯିମୁ।
ହଁ, କାଁ କରବ?
ସଖା।
ହେ ଦହି ମହି ଦବ।
ହଏ।
ଦ୍ୱାପର ଯୁଗରେ ବୃନ୍ଦାବନରେ ମୋର ଦେହ ତ୍ୟାଗ କରିଥିଲି, ଆର୍ ସେ ସମୟକେ ତୁମେ ମୋର ସାଙ୍ଗେ ଥିଲ ବୋଲିଥିଲି ଏତେବେଳେ। ତ କଲି ଯୁଗେ କେନ୍ ରୂପରେ ଜନ୍ମ ହେଲେ ଟିକେ ପଚରାମି ଇହାଦେ। ଆଗ କହ ମତେ କଲିର ଉତ୍ପତ୍ତି, କହ ମତେ କଲିର ଉତ୍ପତ୍ତି ଗୋ ମାଇ ମୌନାବତୀ ଗୋ ମାଇ ମୌନାବତୀ। ସଖା, କଲିରେ ହେଲ ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ। କଲିରେ ହେଲ ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ। କହ କିଏ ତୋର ମାତା ଅଟନ୍ତି, କହ କିଏ ତୋର ମାତା ଅଟନ୍ତି ଗୋ ମାଇ ମୌନାବତୀ ଗୋ ମାଇ ମୌନାବତୀ। ସଖା, କଲି ଯୁଗରେ କାର ଗର୍ଭରେ ଜନ୍ମ ହେଇଥିଲେ, କେ ରୂପରେ, ତାଙ୍କର ମାନ କହେ। ଆର୍ ଗୋଟେ କଥା କହିବେ, କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି। କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି। କହ କିଏ ତୋର ପିତା ଅଟନ୍ତି, କହ କିଏ ତୋର ପିତା ଅଟନ୍ତି ଗୋ ମାଇ ମୌନାବତୀ ଗୋ ମାଇ ମୌନାବତୀ। କେନ୍ ଦ୍ରବ୍ୟ ଧରି କରି ନାଭିକେ କାଟିଥିଲେ?
ହଁ। ବେଶ।
ତୁମର ବାପା ନା କାନା?
ହଏ।
ଆର୍ ତୁମେ ତୁମର ମା ନା କାନା, କାଣା ଖାଇଥିଲ?
ତମର ମାନ ନା କାନା ବୋଲେ? ବେଶ।
ଆର୍ ଗୋଟେ କଥା କହିବେ, ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନ ସାଥୀ। ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନ ସାଥୀ। କଲି ଯୁଗ ରହିଲ କେଉଁଠି, କଲି ଯୁଗ ରହିଲ କେଉଁଠି ଗୋ ମାଇ ମୌନାବତୀ ଗୋ ମାଇ ମୌନାବତୀ। ସଖା, ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗ ଗଲା ଭିତରେ ତୁମେ ମୋର ଜୀବନ ସାଥୀ। ଇ କଲି ଯୁଗ କେନେ ରହିଲ ଯେ ମୁଇଁ ବି ଜାନି ନାଇଁ ପାରୁଛେ।
କଲି ଯୁଗେ ରହିଲ କେଉଁଠି? ତାପରେ କହିବେ, ଆଗ କେଉଁ ପୁରାଣରେ ଅଛି କହ ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। କେଉଁ ପୁରାଣରେ ଅଛି କହ ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। ମୂର୍ଖ ଅଇଁଠୁର କରାମତି, ମୂର୍ଖ ଅଇଁଠୁର କରାମତି ଗୋ ମାଇ ମମନାବତୀ ଗୋ ମାଇ ମମନାବତୀ। ସଖା, ତ ମାଇଁ ଘରକେ କହ, ତୁମେ କଲି ଯୁଗରେ କେନ୍ ଜାଗାନେ ଅଛ, କେନ୍ ରୂପ ଧରିକରି ଜନ୍ମ ହେଇଛ? ହେଁ, ତୁମର ମା ନା କାନା, ତୁମର ବାପା ନା କାନା, ତୁମର ନାଭିଟା କାଠି କାଟିଥିଲେ, କାଣା ଖାଇଥିଲ?
ବେ। ବେ ବେ। ହଁ।
ଆଁ, ଆର୍ ଏଟା କେନ୍ ପୁରାଣ ଥି ଅଛି?
ନେନ୍ଦ୍ରେଲା, what is this ମାକଡ଼ ଗିଚ?
ନନିଲା।
ହଁ ଲୋ।
ବାବୁ ବୋଲିଛନ୍, କଲି ଯୁଗେ ତୁମେ କେନ୍ ରୂପେ ଜନ୍ମ ହେଇଥିଲ?
ହଏ।
ନନୀ।
ହଁ।
ତୁମର ମା ବାପା ନା କାନା?
ହଁ।
ତୁମର ନାଭି କାଥି କଟା ହେଇଥିଲା?
ହଏ।
ଆର୍ ତୁମେ କାଣା ଖାଇଥିଲ ବୋଲିଛନ୍।
ହଁ।
ଆଉ ଏଇଟା କେନ୍ ପୁରାଣରେ ଅଛେ ବୋଲଛନ୍।
ହଏ।
ମା ବୋଲେ ଶୁଣୁଥ ବୋଲ।
ଶୁଣୁଥ।
ନନୀ।
ହଁ।
ବାବୁ କିନ୍ଦ୍ରେ କିନ୍ଦ୍ରେ ପଚରାଉଛନ୍।
ହଏ।
ହେଲେ ଏଇଟା ସମ୍ପ୍ର।
ହେଥିର୍ ଲାଗି ତ ଦେଖିମି କେନ୍ତା ସମ୍ପ୍ର ବୋଲିକରି କିନ୍ଦ୍ରେ କିନ୍ଦ୍ରେ ପଚରାଉଛେ।
ଡରେଇ ନାଇଁ ପାର, ଏଇଟା ସମ୍ପ୍ର, ଶୁଣୁଥ। ଏ ଶୁଣ ମୋର କଲିର ଉତ୍ପତ୍ତି, ଆରେ ଶୁଣ ମୋର କଲିର ଉତ୍ପତ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି। ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ, ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ ଗୋ କାହ୍ନୁ ଶ୍ରୀପତି, ଆର୍ ଶୁଣ ମୋର କଲିର ଉତ୍ପତ୍ତି। ନନିଲା।
ହଁ ଲୋ।
କଲି ଯୁଗ ଆମେ କେନ୍ ରୂପେ ଜନ୍ମ ହେଇଛେ ଯେ ଶୁଣୁଥ ବଲ।
ଶୁଣୁଥ।
ଆରେ ସ୍ୱାମୀ ପଠାଇଲେ ମତେ, ବାବୁ ମୁଇଁ ଜନ୍ମିଲି ଧରାରେ ସତେ। ଆରେ ସ୍ୱାମୀ ପଠାଇଲେ ମତେ, ବାବୁ ମୁଇଁ ଜନ୍ମିଲି ଧରାରେ ସତେ। ଆର୍ ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି, ଆର୍ ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲା।
ହଁ ଲୋ।
କଲି ଯୁଗ ମୁଇଁ ଭୀମ ନନୀ।
ହଁ।
ବାବୁ ବୋଲିଥିଲେ, ମୁଇଁ ଯେତେବେଲେ ମୋର ସ୍ୱାମୀ ମତେ ପଠେଇଥିଲେ ଧରା ପୃଥିବୀକେ।
ହେ। ହଁ।
ନନୀ।
ଓ।
କଲି ଯୁଗେ ଜନ୍ମ ହେବ ବୋଲି ନିଜେ ବାବୁ ପଠେଇଥିଲେ।
ହଁ।
ଯେତେବେଲେ ମୁଇଁ କଲି ଯୁଗେ ଜନ୍ମ ହେଲି।
ହେ।
ନନୀ।
ଓ।
ମୁଇଁ ଭୀମ ଭୋଇ ରୂପେ ଜନ୍ମ ହେଲି।
ହଁ।
ଯେ ଭୀମ ଭୋଇ ରୂପେ ଯେତେବେଲେ ଜନ୍ମ ହେଲି, ଛୋଟ ଛୁଆଟେ ହେଇକରି ସେ ପଦ୍ମପତ୍ରରେ ଥିଲି।
ହଁ। ହେ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛି?
ଆଗ ଧନେଶ୍ୱର ଦେଖି ମତେ, ବାବୁ ଗୋ ଗୃହକୁ ନେଲେ ତୁରିତେ। ଆର୍ ଧନେଶ୍ୱର ଦେଖି ମତେ, ବାବୁ ଗୋ ଗୃହକୁ ନେଲେ ତୁରିତେ। ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି, ଆର୍ ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି, ଶୁଣ ମୋର କଲିର ଉତ୍ପତ୍ତି।
ଯେତେବେଲେ ଛୋଟ ଛୁଆଟେ ହେଇକିରି ଥିସି, ସେନୁ ମୋର୍ ପିତା ଧନେଶ୍ୱର ସେ ପଦ୍ମପତ୍ରନୁ ପାଛୋଟିକିରି ନେଇକରି ଯାଇକରି ମୋର ସତ୍ୟବତୀ ମାତାକେ ଦେଇଦେସନ୍।
ହଁ। ହଏ। ହଁ।
ଯେ ମୋର ସତ୍ୟବତୀ ମାତା ମତେ ଟୋପ କରି କୋଲେ ଧରସନ୍।
ହଁ।
ବାବୁ ବୋଲିଥିଲେ କାଁଥି ତୁମର ନାଭି କଟା ହେଇଥିଲା ବୋଲିଛନ୍।
ହଏ।
ନନି, ଆଗ ସୁବର୍ଣ୍ଣ କଟାରି ଧରି ହେ ମୋର ତ ନାଭି କାଟିଲେ ଶ୍ରୀହରି।
ହଁ।
ସୁବର୍ଣ୍ଣ କଟାରି ଧରି ଏ ମୋର ତ ନାଭି କାଟିଲେ ଶ୍ରୀହରି। ଆର୍ କ୍ଷୀର ନ ପାଇଁ କାନ୍ଦଇ ମୁଇଁ ଝଟତି ଝଟତି, ଆର୍ କ୍ଷୀର ନ ପାଇଁ କାନ୍ଦଇ ମୁଇଁ ଝଟତି ଝଟତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲା, ସୁବର୍ଣ୍ଣର ଚକ୍ରେ ମୋ ନାଭିକେ କାଟିଥିଲେ।
ହଁ ଲୋ।
ସେନ ମୁଇଁ କ୍ଷୀର ଯେତେବେଲେ ନାଇଁ ପାଇସେ, କେତନି କେତେ କାନ୍ଦି ବସେ।
ହଁ।
ମୋର୍ ମାତା ସେ କାନ୍ଦିକେ ସହି ନାଇଁ ପାରସନ୍।
ହଁ।
କାଣା କରସନ୍ ଜାନିଛ?
କାଁ କରସନ୍?
ଆଗୋ ମୋର୍ ମାତା ସହି ନ ପାରି, ବାବୁ ଗୋ ଧର୍ମକୁ କଲେ ଗୁହାରି। ଆର୍ ମୋର୍ ମାତା ସହି ନ ପାରି, ବାବୁ ଗୋ ଧର୍ମକୁ କଲେ ଗୁହାରି। ଆରେ ସ୍ତନେ କ୍ଷୀର ବାହାରିଲା ହାୟ ମନ କରି ଶାନ୍ତି। ଆରେ ସ୍ତନେ ନନିଲା, ଯେତେବେଲେ ମୋର୍ ମାତା ଧର୍ମ ଦେବତାକେ ଗୁହାରି କରସନ୍, ମୋର୍ ମାତାର ସ୍ତନରୁ କ୍ଷୀର ଯେତେବେଲେ ବାହାରିଛେ, ମୁଇଁ ସେ କ୍ଷୀର ପାନ କରିଛେଁ।
ହଁ ଲୋ। ହଁ। ହଁ। ହଁ।
ନନି, ବାବୁ ବୋଲିଥିଲେ କେନ୍ ପୁରାଣରେ ଅଛେ ବୋଲିଛନ୍।
ହଁ। ହଏ।
ଆଗ ଅଲେଖ ପୁରାଣ ଦେଖ, ବାବୁ ଗୋ ଲେଖ ଏଠୁ ମୂର୍ଖ। ଆର ଅଲେଖ ପୁରାଣ ଦେଖ, ବାବୁ ଗୋ ଲେଖ ଏଠୁ ମୂର୍ଖ। 91 ପୃଷ୍ଠା ଫାଡ଼ ମନ କରି ଶାନ୍ତି। ଆର୍ 91 ପୃଷ୍ଠା ଫାଡ଼ ମନ କରି ଶାନ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲ, ଅଲେଖ ପୁରାଣରେ ଅଛେ, 91 ପୃଷ୍ଠାରେ ଅଛେ, ଖୋଜିଲେ ପାଇବ, ଯଦି ନାଇଁ ପାଇବ ଆମର ଏଠୁ ଗୁରୁ ନିକେ ଯିବ ବଲ।
ହଁ ଲୋ। ହଏ। ହଁ। ପାଇବ। ଯିବ।
ନନି, ବାବୁ କାଣା ବୋଲିଥିଲେ ଜାନିଛ?
ହଁ। କାଁ ବୋଲଥିଲେ?
ତିନି ଯୁଗ ଗଲା ବିତି ତୁମେ ମୋର ଜୀବନର ସାଥୀ।
ସାଥୀ, ହଁ।
ନନି, ସତ୍ୟ ତ୍ରେତୟା ଦ୍ୱାପର।
ହଁ। ହଁ।
ନନିଲ, ସତ୍ୟ ଯୁଗରେ ଲକ୍ଷ୍ମୀ ହେଇଥିଲେ, ସତ୍ୟ ତ୍ରେତୟାରେ ସୀତା ହେଇଥିଲେ, ଦ୍ୱାପର ଯୁଗରେ ରାଧା ହେଇଥିଲେ।
ହଁ ଲୋ। ହଏ। ହଁ। ହଁ।
ନନି, ଆରେ ଏଇ କଲି ଯୁଗରେ ଭୀମ ଭୋଇ ରୂପେ ମୁଇଁ ଜନ୍ମ ହେଇଥିଲି।
ହଁ।
ବାବୁ ଅନାଦି ପୁରୁଷ ହେଇଥିଲେ, ହେଇଛନ୍ ଆର୍ ମୁଇଁ ଭୀମ ଭୋଇ ରୂପେ ଜନ୍ମ ହେଇଛେଁ।
ହଏ। ହଁ।
ବାବୁ ସାଙ୍ଗେ ମୁଇଁ ଚାରି ଯୁଗେ ଅଛେଁ। ରାଧା କୃଷ୍ଣ ଦୁହେ ଜୀବ ପରମ। କୃଷ୍ଣକେ ରାଧା ଛାଡ଼ି ନାଇଁ ପାରନ୍ କିବା ରାଧାକେ କୃଷ୍ଣ ଛାଡ଼ି ନାଇଁ ପାରନ୍। ରାଧା କୃଷ୍ଣ ଦୁହେ ଏକ ଆତ୍ମା।
ହଏ।
ନନି, ରାଧା କୃଷ୍ଣ ଦୁହେ ସ୍ତ୍ରୀ ପୁରୁଷ ଏକ ଆତ୍ମା।
ହଁ।
ବାବୁର ସାଙ୍ଗେ ମୁଇଁ ଚାରି ଯୁଗେ ଅଛେଁ।
ହଏ।
ବାବୁ ତିନି ଯୁଗେ ବୋଲୁଥିଲେ ସିନା, ମୁଇଁ ବାବୁର ସାଙ୍ଗେ ଚାରି ଯୁଗେ ଅଛେଁ।
ହଁ। ହଁ।
ନନି, ଏଇଟା ଅଲେଖ ପୁରାଣରେ ଅଛେ, ଖୋଜିଲା ପାଇବ ବଲ, 91 ପୃଷ୍ଠାକେ ଦେଖବ ବଲ।
ହୋ। ହଁ। ପାଇବ। ହଏ।
ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବଲ?
ଜେନା ଗୋ ବାବୁ, ହେଲା କେଁ?
ହେବାଟା ହେଲା ଯେ 10 ବଜେ ନେ ଆସନ, କମ ସେ କମ ଚାହା ଟିକେ ହେଲେ ଦିଅ ଗୋ।
ନନିଲା, ଆମେ ଚିହ୍ନୁ କେ ଜାନୁ ଯେ ତମକୁ ଚାହା ଦେମୁ କେ ବଲ?
ହଁ ଲୋ। ହଏ ତ।
ଇ ଗାଁର କମିଟି ବାଲା କେ ହେଲେ କହ।
ହଏ।
ନିଶା ରାତି ଆମର ଘରକେ କାହିଁ ଆସିବ ତୁମେ ବଲ?
କାହିଁ ଆଇଛ ଏତ୍କି ରାତି?
ନନୀଲ।
ହଁ ଲୋ।
କେନର ଚୋର କି ଚୁହାଡ଼ ହେଇଥିବ, ଆମର ଘରକେ ଏତ୍କି ରାତି କାହିଁ ଆସିବ ବଲ?
କାହିଁ ଆଇଛ?
ଇ କିଏ କାର ମାମୁ ଘରକେ ନେଇ ଯାଏ, ଇ ଯାଉଁ ଯାଉଁ ରାତ ହେଇଗଲେ ତୋର ଚୋର ଚୁହାଡ଼ ହେଇଯାଏସ।
ଓଏ, ରାତି ତ ଚୋର ଆଇସୁ।
ନନୀଲା।
ହଁ ଲୋ।
ବାବୁ ବଲି ଥିଲେ ମୋର 80ଟା ପିଲା।
ହଁ।
ହେ ପିଲାର କଥା ଫେର ପଚରାମି, ଛାଡ଼ା ନାଇଁ।
ଓଏ।
80ଟା ପିଲା ବୋଇଲେ ଯେ କାଁ ହେଲା?
ବାବୁ ମୋର 80ଟା ପିଲା ବୋଲି ଥିଲେ।
ହଁ।
80ଟା କେ 80ଟା
ନନୀ, ବଡ଼ ପିଲା ହେଇକରି କେ ଜନମ ହେଇଥିଲା ଯେ ହେଟା ପଚରାମି, ଛାଡ଼େ ନାଇଁ।
ହଁ। ହଏ।
80ଟା ପିଲା ବୋଲି ଦେଲେ ହେଇଯିବା?
ହଏ ତ।
ବଡ଼ ପିଲା ହେଇକରି କେ ଜନମ ହେଇଥିଲା ସେଟା ପଚରାମି।
କେ ଜନ୍ମ ହେଇଥିଲା?
ପିଲା
ବଡ ପିଲା ବୋଇଲେ ଜ୍ୟେଷ୍ଠ ପୁତ୍ର।
ତୁମର ଜ୍ୟେଷ୍ଠ ପିଲା ହେଇକରି କେ ଜନମ ହେଇଥିଲା ଯେ ସେଟା କହେ।
ହଏ।
ହଁ।
ନନୀଲ।
ହଁ ଲୋ।
ହେ ରାଧିକା ବୋଲନ୍ତି ହେ ମାୟାଧର, ଆର 80ଟା ହଇଲେ ତୁମର କୁମର ଯେ ଜ୍ୟେଷ୍ଠ ପୁତ୍ର ନାମ କହ। ପ୍ରଥମରେ କେଉଁ ନାରୀ ଗର୍ଭ ହେଲା? ଆଗ ପ୍ରଥମରେ କେଉଁ ନାରୀ ଗର୍ଭ ହେଲା, ତାର ନାମ ବତାଇ ଦିଅ ନନ୍ଦର ପୁଅ ଅଏଠୁର ଅଭିନୟ, ଅଏଠୁର ଅଭିନୟ ନନ୍ଦର ପୁଅ ଅଏଠୁର ଅଭିନୟ। ନନିଲା।
ହଁ ଲୋ।
ବାବୁ 80ଟା ପିଲା ବୋଲିଥିଲେ।
ହଁ।
80ଟା ପିଲା ବୋଲି ଦେଲେ କେଣା ହେଇଯିବା କେଁ?
ହେଇଯିବା କେଁ?
ବଡ଼ ପିଲା ହେଇକରି କେ ଜନମ ହେଇଥିଲା, କେନ୍ ପିଲା?
ହଏ।
ବାବୁ ସେ ତାର ନା କହେବେ।
ହଁ।
ଆର୍ ଆଠଟା ରାନୀ ନୁ କେ ରାନୀ ପହଲା ଗର୍ଭବାସ ଯେ ଥିଲା ଯେ ସେ ରାନୀ ନା କହେବେ।
ହଏ। ହଏ।
ଆର୍ ଏଟା କେନ୍ ପୁରାଣରେ ଅଛି?
ହଁ।
ପତ୍ରେ ଆସ ତ।
ଇଟା କେନ୍ ପୁରାଣରେ ଅଛେ ଯେ କହ।
ଯେନ୍ଟାକେ ପହଲା ବିହା ହେଇଥିଲା ସେ ପହଲା ଯାଇଥିବା।
আর ରୁକୁଣୀ ହଉଛେ ମୋର ପ୍ରଥମ ସ୍ତ୍ରୀ।
ହଁ, ସେ ଆଗ ଗର୍ଭବାସ ଗଲା ହେଲା।
କେନ୍ତା ତ୍ରିନାଥ ଯେ ଇହାଛିନି ଜଣା ପଡ଼ିଯିବା।
ସଖା, ସଖା, ତ ମାଇଁ ଘରେ ବୋଲୁଛନ୍ ତୁମର 80ଟା ପୁତ୍ର ଭିତରେ ଜ୍ୟେଷ୍ଠ ପୁତ୍ର ବଡ ପିଲା ହେଇକରି କେନ୍ ପିଲାଟା ପ୍ରଥମରେ ଜନ୍ମ ହେଲା, କାର ଗର୍ଭରୁ ଜନ୍ମ ହେଲା, ସେ ପହଲା ପିଲା ତାର ନା କହିବ, আর ଯେ ଜନ୍ମ କରିছে ତାର ନା କହିବା ବୋଲছে। ଠିକ ଅଛି, କହିଦେଲେ କବାଟଟା ଇହାଦେ ଖୋଲବା କା ବୋଲ।
ଯେନ୍ଟା ପଚରା ହେଇଛେ ହେଟା କହି ସାର ପହଲା।
ଏ ମାଉସୀ ଘରେ ହେଲେ ଚିହ୍ନବାର କଥା କମ ସେ କମ ମଉସା ପୁଅ ବୋଲିକରି ଆଖି ସିଏର କିରା ହେବା ଦେଖୁ।
କାଁ ଥିର ମାଉସୀ? କେନ୍ ମାଉସୀ? ओए, हल्दी में क्या रंग है, परदेसी में क्या संग। ये ଅଧା ରାତିର ବେଲେ। ଓଏ, ସିତଲିଆ ହେଇଯିବ।
ଏ ରସଲତା ଗୋ ମାଇ ଭାନୁସୁତା, ଏ ମତେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା, ଏ ମତେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା, ରସଲତା ଗୋ ମାଇ ଭାନୁସୁତା। କେନ୍ ନାରୀ ପ୍ରଥମରେ ଗର୍ଭ ଯାଇଥିଲା ଯେ ଶୁଣୁଥ ବଲ।
ଛାଡ଼ ଗୁଲା ଗୁଲା ଛାଡ଼ି
ଓଏ, ଶୁଣୁଛୁ।
ଆଗ ପ୍ରଥମ ପୁତ୍ର ଜନମ ରୁକ୍ମିଣୀ ଗର୍ଭ ଉତ୍ପନ୍ନ, ରୁକ୍ମିଣୀ ଗର୍ଭ ଉତ୍ପନ୍ନ। ଆଗ ପ୍ରଥମ ପୁତ୍ର ଜନମ ରୁକ୍ମିଣୀ ଗର୍ଭ ଉତ୍ପନ୍ନ, ରୁକ୍ମିଣୀ ଗର୍ଭ ଉତ୍ପନ୍ନ। କାମଦେବ ଜନମିଲା ରତି ଦେବୀର ପତି ଏକା, କାମଦେବ ଜନମିଲା ରତି ଦେବୀର ପତି ଏକା, ରସଲତା ଗୋ ମାଇ ଭାନୁସୁତା। ସଖା, ପ୍ରଥମ ପୁତ୍ର ଜନ୍ମ ରୁକ୍ମିଣୀ ଗର୍ଭ ଉତ୍ପନ୍ନ। ରୁକ୍ମିଣୀ ପ୍ରଥମରେ ଜନ୍ମ କରିଥିଲେ, ତାର ନାଁ ହଉଛି କାମଦେବ।
ହଏ। ଆଚ୍ଛା।
ସେ କାମଦେବ ହଉଛନ୍ତି ରତି ଦେବୀଙ୍କର ପତି। କାମଦେବ ଜନ୍ମିଲେ ରତି ଦେବୀର ପତି ଏକା।
ହଁ।
ସଖା, ତ କାଣା ହେଇଛେ ଦିନେ?
କାଣା ହେଇଛେ?
ଆଗ ରତିକୁ ସମରାସୁର, ହଁ ମାଇ ଗୋ, ହରି ନେଲା ତାର ପୁର ଗୋ, ହରି ନେଲା ତାର ପୁର।
ରତିକୁ ସମରାସୁର ମାଇଗ ହରି ନେଲା ତାର ପୁର, ହରି ନେଲା ତାର ପୁର। ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା। ଆର ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା। ରସଲତା ଗୋ ମାଇ ଭାନୁସୁତ। ସଖା, ତ ରତିକେ ସମରାସୁର ଚୁରି ନେଇଗଲା ଆର୍ ତାର ପୁରରେ ରଖିଲା ଯେତେବେଳେ ମାୟା ରୂପରେ ରହିଥିଲେ ରତି ଦେବୀ।
ଆଚ୍ଛା ଆଚ୍ଛା।
ଏକ ନମ୍ବର ଚୋରି କଲା ଏଇଟା, ହେଲେ ଦୁଇ ନମ୍ବର କାହାକେ ଚୁରାଲା? ଆଗ ରୁକୁଣୀ ଗର୍ଭୁ ଯେନ୍ ପୁତ୍ର ଜନ୍ମ ହେଲା ଗୋ ସଙ୍ଗାତ। ସମରାସୁର ସେ ପୁତ୍ର ରାତ୍ରେ ହରି ନେଲା ସତ। ଆର ମରୁ ବଲି କରି ମାଗ ଜଲ ଫିକି ଦେଲା ଏକା। ମରୁ ବଲି କରି ମାଗ ଜଲ ଫିକି ଦେଲା ଏକା। ରସଲତା ଗୋ ମାଇ ଭାନୁସୁତ। ସଖା, ତ ସେ ପୁତ୍ରକେ ମଧ୍ୟ କାମଦେବକେ ଚୁରେଇ ନେଲା ଆର୍ ପାନି ଭିତରକେ ମରୁ ବୋଲିକରି ଫିକି ଦେଲା ବାବା। ତ କେନ୍ତା ହେଲା? ଆଗ ସେ ପୁତ୍ରକୁ ଏକ ମାଛ ଗିଲିଥିଲା ଗୋ ସଙ୍ଗାତ। ସେ ପୁତ୍ରକୁ ଏକ ମାଛ ଗିଲିଥିଲା ଗୋ ସଙ୍ଗାତ। আর ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା। আর ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା। ରସଲତା ଗୋ ମାଇ ଭାନୁସୁତ। ସଖା, ସେ ପୁତ୍ରକେ ଯେନ୍ ପାଣି ଭିତରକେ ଫିକି ଦେଇଥିଲା, ସେ ପୁତ୍ରକେ ଗୋଟେ ମାଛ ଗିଲି ଦେଲା। କିଛି ଦିନ ଭିତରେ ଧୀବର ଯେତେବେଳେ ଜାଲ ଖେଲି ଯାଇଥିଲା, ଜାଲର ସେ ମାଛଟା ପଡ଼ିଗଲା। ତ ସେ ଧୀବର କେନ୍ତା କଲା ସେ ମାଛକେ? ଆଗ ସେ ମାଛକୁ ସେ ଧୀବର ବିକିଲା ସମରା କର, ବିକିଲା ସମରା କର। ସେ ମାଛକୁ ସେ ଧୀବର ବିକିଲା ସମରା କର, ବିକିଲା ସମରା କର। ଆର ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା। ଆର ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା। ରସଲତା ଗୋ ମାଇ ଭାନୁସୁତ। ସେ ମାଛକେ ସେ ଧୀବର ନେଲା ଆର୍ ସେ ସମରା ହସ୍ତରେ ବିକିଦେଲା ବାବୁ। ସେ ସମରାସୁର ସେ ମାଛକେ ଯେତେବେଳେ କାଟିଦେଲା, ସେ ମାଛରୁ ଗୋଟେ ପୁତ୍ର ବାହାରିଲା ସୁନ୍ଦର ନନ୍ଦନ ବାବୁ। ତ ସେ ପୁତ୍ରକେ କେନ୍ତା କଲା ସମରାସୁର? କେନ୍ତା କଲା? ଆଗ ସେ ପୁତ୍ରକୁ ଦୈତ୍ୟ ନେଲା, ରତି ହସ୍ତେ ସମର୍ପିଲା ଗୋ, ରତି ହସ୍ତେ ସମର୍ପିଲା। ସେ ପୁତ୍ରକୁ ଦୈତ୍ୟ ନେଲା, ରତି ହସ୍ତେ ସମର୍ପିଲା ଗୋ, ରତି ହସ୍ତେ ସମର୍ପିଲା। ସେ ପୁତ୍ରକୁ ରତି ଦେବୀ ଯତନେ ପାଳିଲେ ଏକା। ସେ ପୁତ୍ରକୁ ରତି ଦେବୀ ଯତନେ ପାଳିଲେ ଏକା। ରସଲତା ଗୋ ମାଇ ଭାନୁସୁତା। ସେ ପୁତ୍ରକେ ମଧ୍ୟ ସମରାସୁର ନେଇକରି ରତି ଦେବୀଙ୍କର ହସ୍ତରେ ଦେଲା। ଆର୍ ତୁଇ ତାକେ ପାଳନ କର ଯେତେବେଳେ ବଇଲା ବାବୁ, ରତି ଦେବୀ ସେ ପୁତ୍ରକେ ପାଳନ କଲେ। ଆର୍ ଯେତେବେଳେ ବଢିଗଲା, ଏଇ ସମୟ କେନ୍ତା ହେଲା?
କେନ୍ତା ହେଇଛେ?
ଆଗ ଦିନେ ବ୍ରହ୍ମାଙ୍କର କୁମର ଗଲେ ସମରାର ପୁର, ଗଲେ ସମରାର ଘର। ଦିନେ ବ୍ରହ୍ମାଙ୍କର କୁମର ଗଲେ ସମରାର ପୁର, ଗଲେ ସମରାର ପୁର। କାମଦେବ ରତିଙ୍କୁ ସେ ସଙ୍ଗେ ମିଶାଇଲେ ଏକା। ଆର୍ କାମଦେବ ରତିଙ୍କୁ ସେ ସଙ୍ଗେ ମିଶାଇଲେ ଏକା। ରସଲତା ଗୋ ମାଇ ଭାନୁସୁତା। ଦିନେ ବ୍ରହ୍ମାଙ୍କର କୁମର ବାବୁ ସମରାସୁରପୁରକେ ଯାଇଥିଲେ। ଆର୍ ସେ ରତି ଦେବୀକେ ଏବଂ କାମଦେବକେ ତୁମେ ପତି ପତ୍ନୀ ଦୁଇ ଲୋକ ବୋଇଲେ ଆରେ ମିଶେଇ ଦେଇଥିଲେ ବାବୁ। ତ ଏଇ ସମୟକେ କେନ୍ତା ହେଲା? ଆଗ କାମଦେବ ସମରାର ଯୁଦ୍ଧ ହେଲା ଘୋରତର, ଯୁଦ୍ଧ ହେଲା ଘୋରତର। କାମଦେବ ଆର୍ ସମରାସୁରର ଯୁଦ୍ଧ ଚାଲିଲା। ଆଗ କାମଦେବ ମାରିଦେଲା, ସମରା ମରିଲା ଏକା। ଆରେ କାମଦେବ ମାରିଦେଲା, ସମରା ମରିଲା ଏକା। ରସଲତା ଗୋ ମାଇ ଭାନୁସୁତା। ସଖା, ଯେତେବେଳେ ସମରାସୁରକେ ମାରିଦେଲେ, କାମଦେବ ଆର୍ ରତି କେନ୍ତା କଲେ? ଆଗ ସମରାସୁରକେ ମାରି ଗଲେ ଦ୍ୱାରିକା ନଗରୀ ଗୋ, ଗଲେ ଦ୍ୱାରିକା ନଗରୀ। ସମରାସୁରକେ ମାରି ଗଲେ ଦ୍ୱାରିକା ନଗରୀ ଗୋ, ଗଲେ ଦ୍ୱାରିକା ନଗରୀ। ସଖା, ସମରାସୁରକେ ମାରିଦେଲେ। ଆର୍ ଯେତେବେଳେ ଦ୍ୱାରିକାକେ ଗଲେ କାମଦେବ ଏବଂ ରତି ଦେବୀ, ସେ କାମଦେବ ନା ଲୁପ୍ତ ହେଇଗଲା। କେନ ହେଲା? ହଁ, କହୁଥିଲ ଯେ ପ୍ରଦ୍ୟୁମ୍ନ ହେବା ବୋଲୁଥିଲ ତ। ସେ କାମଦେବ ନା ଲୁପ୍ତ ହେଇଗଲା ବାବୁ, ଯେତେବେଳେ ଦ୍ୱାରିକାକେ ପଲେଇ ଗଲେ। ଆଗ କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା। ଆର୍ କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା। ରସଲତା ଗୋ ମାଇ ଭାନୁସୁତା। ଯେତେବେଳେ ଦ୍ୱାରିକାକେ ପଲେଇଗଲେ, ସେ କାମଦେବ ନାଁ ଲୁପ୍ତ ହେଇଗଲା, ପ୍ରଦ୍ୟୁମ୍ନ ବୋଲିକରି ତାଙ୍କର ନାମ ହେଲା। ଆଗ ବ୍ରହ୍ମ ପୁରାଣକୁ ଦେଖ, ଯେବେ ଲାଗୁଛି ସନ୍ଦେହ ଗୋ, ଯେବେ ଲାଗୁଛି ସନ୍ଦେହ। ବ୍ରହ୍ମ ପୁରାଣକୁ ଦେଖ, ଯେବେ ଲାଗୁଛି ସନ୍ଦେହ ଗୋ, ଯେବେ ଲାଗୁଛି ସନ୍ଦେହ। ବ୍ରହ୍ମ ପୁରାଣର କଥା ଅଏଠୁ ଲେଖିଲେ ଏକା। ଏ ବ୍ରହ୍ମ ପୁରାଣକୁ ପଢି ଅଏଠୁ ଲେଖିଲେ ଏକା। ରସଲତା ଗୋ ମାଇ ଭାନୁସୁତା।
ହେଲା କି ନାଇଁ ବୋଲ? ବ୍ରହ୍ମ ପୁରାଣରେ ଅଛି ବୋଲ।
ଯେନା ହେଲା ବହୁ।
ୱା ୱା।
ଇହାଦେ ହେଲା କି ନି ବୋଲଛନ୍?
ହେଲାନ ଯେ ଘରକେ ଯାଅ ଜାନ ବୋଲ।
ହେଲା ନା ବୋଲେ ଘରକେ ଯାଅନ।
କାଁ ହେଲା?
ଘରକେ ଯାଅନ।
ଘରକେ ଯିବୁ ନ।
ହଏ ଗାଡ଼ି
ଆରେ ତ୍ରିନାଥ କମ ମାଡ଼େ ନାଇଁ ଯେ।
ବେଶ ହେ ତମର ମଠିଆତି ଦହି ଦୁହା ନେଇ ନ କା ମହି ହେ ଖପରା ଦେବ ହେଲେ
ନାଇଁ ରଖି। ଗାଏ ଘର ସବୁ ବିଚି ଦେନ, କେନ ଦହି ପଖାଳ ରଖି।
ଖପରା ଦେବୁ ହେଲେ ଚାଟମି।
ଖପରା ବି ନେନ।
ହେ ଖପରା ଦେବୁ ଚାଟମି।
ସଖା ତ ମାଇ ଘରେ କାଁ ବୋଲିଥିଲେ? କଲି ଯୁଗରେ ମୁଇଁ ଭୀମ ଭୋଇ ହେଇକରି ଜନ୍ମ ହେଲି ବୋଲିଥିଲେ। ହେ କଥା ଫେର ପଚରାମି ମୁଇଁ ବି କେନ୍ତା ସପୁରା ନାଗ ଯେ ଦେଖିମି, କେନ୍ତା ଭୀମ ଭୋଇ କରି ଜନ୍ମ ହେଇଥିଲେ ଯେ ଟିକେ ପଚରାମି।
ଇ ମେହେଲି ଟୁକେଲ ଦେଇ ଏରା ଜନମ ନଉଛ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶ୍ରୀମତୀ, ଆର୍ ଭୀମ ଭୋଇ ଯେ ପୁରୁଷ ଅଟନ୍ତି। ଭୀମ ଭୋଇ ବୋଲେ ଯେ ଭୀମ ଭୋଇ ତ ପୁରୁଷ ହେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶ୍ରୀମତୀ, ଆରେ ଭୀମ ଭୋଇ ଯେ ପୁରୁଷ ଅଟନ୍ତି। ଆଗ ସ୍ତ୍ରୀ ହେଲେ କେଉଁ ପରି, ଆଗ ସ୍ତ୍ରୀ ହେଲେ କେଉଁ ପରି, ଆରେ ପୁରାଣରେ ତୁମେ ବୁଝାଇ କହିବ, ଆଗ ପୁରାଣରେ ତୁମେ ବୁଝାଇ କହିବ ସଜନୀ ଗୋ। ମୂର୍ଖ ଏଠୁ କହଇ। ଭୀମ ଭୋଇ ତ ହଉଛନ୍ତି ପୁରୁଷ, ତୁମେ ତ ଯୁଗେ ଯୁଗେ ସ୍ତ୍ରୀ ରୂପରେ ମୋର ସାଙ୍ଗେ ଅଛ। ଆଁ ଯଦି ପୁରୁଷ ହେଇକରି ଜନ୍ମ ହେଲେ ସ୍ତ୍ରୀ କେନ୍ତା କରି ହେଲେ? କେନ୍ ପୁରାଣ ଥି ଅଛି ଇ କଥା କହ।
ନନିଲା,
ହଁ ଲୋ।
ବାବୁ ଯେତେବେଲେ ମରିଗଲେ ଶାଲି ଲତା ତଲେ, ବାବୁ ବୋଲୁଛନ୍ କେନ୍ ଗାନୁ ମୋର୍ ସାଙ୍ଗେ କେ ରୂପେ ଭେଟ ପଡ଼ିଥିଲ ବୋଲୁଛନ୍।
ହେ। ହଁ।
ନନି, ବାବୁ ଯେତେବେଲେ ଶାଲି ଲତା ତଲେ ମରିଗଲେ ଦାରୁ ବ୍ରହ୍ମ ରୂପରେ ପୁରୀ ନେ ଜଗନ୍ନାଥ କିରି ପୂଜା ପାଇଲେ।
ଓ। ହଁ। ହେ। ହଁ।
ନନି, ମୁଇଁ ଯେତେବେଲେ ବୃନ୍ଦାବନରେ ମରିଗଲି ମୁଇଁ ଆଦିମାତା ରୂପେ ଜନ୍ମ ହେଇଥିଲି।
ଓ। ହଁ। ହେ।
ନନି, ବାବୁ କେନ୍ ଯୁଗ କେନ୍ ଗାଁ ନ ମୋର୍ ଠାଏ ଭେଟ ପଡ଼ିଛ କେନ୍ ରୂପେ ବୋଲୁଛନ୍।
ଓ। ହଁ।
ମା ବୋଲେ ଶୁଣୁଥ ବୋଲ।
ଶୁଣୁ ତ।
ପୃଥିବୀର ଭାର ସହି ନ ପାରି ବସୁଧା ମାତା ଯେ କଲେ ଗୁହାରି ଯେ କହିଲେ ଶୁନ ପୁରୁଷ, ଆର୍ ମର୍ତ୍ତପୁରେ ଆମେ ଜନ୍ମ ହଇମୁ, ଆଗ ମର୍ତ୍ତପୁରେ ଆମେ ଜନ୍ମ ହଇମୁ। ଧୁଲିଆ ବାବା ହୋଇ ନ କଲି ନାସି ସତଯୁଗ ହେବ ଆସି, ସତଯୁଗ ହେବ ଆସି କଲି ନାସି, ସତଯୁଗ ହେବ ଆସି। ନନିଲା, ପୃଥିବୀର ଭାରକେ ବସୁଧା ମାତା ସହି ନ ପାରସନ୍, ଅନାଦି ପୁରୁଷକେ ଗୁହାରି କରସନ୍।
ହଁ ଲୋ। ହଁ। ହଏ।
ଇ ବାବୁ ଅନାଦି ପୁରୁଷ ହେଇଥିଲେ, ଇ ବାବୁକେ ବସୁଧା ମାତା ଗୁହାରି କରସନ୍, ହେ ପ୍ରଭୁ ମୁଇଁ ପୃଥିବୀର ଭାରାକେ ସହି ନ ପାରବାର, କିଛି ଗୋଟେ ଉପାୟଟେ କର ବଲସନ୍।
ହଁ। ହଏ।
ଅନାଦି ପୁରୁଷ କାଁ ବୋଲସନ୍ ଜାଣିଛ?
ହଁ।
ଗୋ ଆଦିମାତା, ତୁମେ ଚିନ୍ତା ନାଇଁ କର, ମୁଇଁ କଲି ଯୁଗକେ ଧୁଲିଆ ବାବା ହେଇକରି ଜନ୍ମ ହେଇଯାଉଛେଁ, କଲିକେ ବିନାଶ କର୍ମି ବୋଲିଥିଲେ।
ହଁ।
ଇ ଜାଗାରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ସେ କାଲେ ଆଦିମାତା କହନ୍ତି ଯେ ଅନାଦିଙ୍କର ମୁଖ ଚାହିଁ ମୁଇଁ ତୁମର ସଙ୍ଗେ ମର୍ତ୍ତପୁର ଯିମି, ସେବା କରୁଥିମି ରହି ପ୍ରାଣ ସାଇଁ, ସେବା କରୁଥିମି ରହି, ସେବା କରୁଥିମି ରହି ପ୍ରାଣ ସାଇଁ, ସେବା କରୁଥିମି ରହି। ନନିଲା, ମୁଇଁ ଜାଗାରେ ଥିମି ଯେ ମୁଇଁ କାଁ କର୍ମି?
ହଁ ଲୋ। ହଁ।
ପ୍ରଭୁ ମୁଇଁ ବି ତୁମର ସାଙ୍ଗେ ଯିମି ଯେ ମୁଇଁ ତୁମର ସେବା କର୍ମି ବୋଲିକରି ମୁଇଁ ଜାଗାରେ କହିଥିଲି।
ହଁ ହଁ, କାଁ ବୋଇଲେ?
ବାବୁ କାଣା ବୋଇଲେ ଜାଣିଛ? ଅନାଦି କହିଲା ଗୋ ଆଦି ଶକ୍ତି, ପୁରୁଷ ରୂପରେ ହେବ ଉତ୍ପତ୍ତି ଯେ ବହି ଭୀମ ବହି ନାମ, କାଙ୍କଣ ନଗରରେ ଦୁହେ ଭେଟ ହେମା, ଆଗ କାଙ୍କଣ ନଗରରେ ଦୁହେ ଭେଟ ହେମା।
ଲେଖେ ଅଏଠୁଆ ଜ୍ଞାନ ନାରାୟଣ, ପଢ଼ ଲେଖ ପୁରାଣ। ନନିଲା।
ହଁ ଲୋ।
ବାବୁ କାଣା ବୋଇଲେ ଜାନିଛ?
କାଁ ବୋଇଲେ?
ଯଦି ବି ତୁମେ କଲିଯୁଗକେ ଜନ୍ମ ହେଇକିରି ଯାଉଛ, ନନି, ତୁମେ ସ୍ତ୍ରୀ ରୂପରେ ନାଇଁ ଯିବ।
ହଁ। ହଁ।
କଲି କେନ୍ତା କରି ବିନାଶ ହେଇପାରବା? କଲି ବିନାଶ ନାଇଁ ହୁଏ, ତମକୁ ନାଇଁ ଡରନ୍। ତୁମେ ସ୍ତ୍ରୀ ହିସାବ ରୂପରେ ନାଇଁ ଯିବ, ତୁମେ ପୁରୁଷ ରୂପରେ ଯିବ। ତୁମେ ଭୀମ ଭୋଇ ରୂପରେ ଯିବ ଯେ କାଙ୍କଣ ନଗରରେ ଆମେ ଦୁହେଁ ଭେଟ ପଡ଼ମା ବୋଲିଥିଲେ।
ହଁ।
ନନି, ବାବୁ ଅନାଦି ପୁରୁଷ ହେଇଥିଲେ, ଆର୍ ମୁଇଁ ଭୀମ ଭୋଇ ହେଇଥିଲି।
ହଁ। ହଁ। ହଁ।
ଆମେ ଦୁଇ ଜଣ କାଙ୍କଣ ନଗରୀରେ ଭେଟ ପଡ଼ିଥିଲା।
ହଁ।
ଏଟା ଅଲେଖ ପୁରାଣରେ ଅଛେ, ଖୋଜିଲା ପାଇବ, ଯଦି ନାଇଁ ପାଇବ ଆମର ଏଠୁ ଗୁରୁନିକେ ଛୋକର ମାଲକେ ଯିବ ଯେ ଆନବ।
ହଁ।
ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବୋଲ?
ହେଲା କାଁ?
ହେଲା ଗୋ ଯେ ସକାଳ ବି ପାଇଲା କବାଟଟା ଖୋଲି ଦିଅ।
ନନିଲା।
ହଁ।
ବାବୁ କାଣା ବୋଲିଥିଲେ?
କାଁ ବୋଲିଥିଲେ?
ମୋର ପୁଅକେ ମାଛ ଗିଲି ଦେଲା ବୋଇଲେ।
ହେ।
ହେ ମାଛର କଥା ଫେର ପଚରାମି, ଛାଡ଼େ ନାଇଁ।
ଏମାନେ ପୁରା ଖରାପ ହେ।
ନନି, ମାଛ ଗିଲି ଦେଲା ବୋଲିଦେଲା ହେଇଯିବା?
ହଁ। ହେଇଯିବା କାଁ?
ମାଛର କଥା ଫେର ପଚରାମି, ଛାଡ଼େ ନାଇଁ।
ହେ।
ଏ ରାଧିକା ବୋଲନ୍ତି ନନ୍ଦ ନନ୍ଦନ, ଆର୍ ମତ୍ସ୍ୟ ଗିଲି ଥିଲା ତୁମ ନନ୍ଦନ ଯେ, ସେ ମତ୍ସ୍ୟର ନାମ କିସ? ଆରି ସଭା ମଧ୍ୟରେ ବୁଝାଇ କହିବ, ଆଗ ଏଇ ସଭା ମଧ୍ୟରେ ବୁଝାଇ କହିବ। ମନରେ ମୋର ସନ୍ଦେଶ ଜଗଦୀଶ, ମୂର୍ଖ ଏଠୁର ଭାଷ। ନନିଲ।
ହଁ।
ମୋର ପୁଅକେ ମାଛ ଗିଲି ଦେଲା ବୋଇଲେ, କେନ୍ ମାଛ ଗିଲି ଥିଲା ଯେ ମାଛର ନାଁ କହିବେ, ଆର୍ ଏଟା କେନ୍ ପୁରାଣରେ ଅଛେ ଯେ କହିବେ।
ହଏ। ହଁ। ହଏ। ହଏ।
ପତ୍ରେ ଆସ ତ।
କେନ୍ ମାଛ ଗିଲିଥିଲା ଯେ କହିବ, ଏଟା କେନ୍ ପୁରାଣରେ ଅଛି ଯେ କହିବ।
ସଖା, ହେଟା କେନ ମାଛ?
ଭାକୁର, ଭାକୁର।
ହଏ, ତୋର ବୁଆର ମୁଡ଼ ମାଛ।
ଭାକୁର ମୁଡ ବଟଟା।
ହଏ।
ଭାକୁରର ମୁଡ ବଟଟା ବେଲେ ଭାକୁର ମାଛ ଗିଲିଥିଲା। ହେଲା କେ ବୋଲ?
ହେଲା।
ନନିଲା।
ହଁ ଲୋ।
ଭାକୁର ମାଛ କେ କାଁ ମାଛ ଜେନେ କହିବ?
ହଏ।
ନାଇଁ ଜାନିକରି ନିକେ କାହିଁ ଆସିଛ?
କାହିଁ ଆଇଛ?
ଆରେ
ସବୁ ଜାଣିଥିବୁ ବୋଲି କେ କଥା ଅଛି କେ?
ଏଟା ବଞ୍ଜଳା ପୁରାଣ ଧରିছে, ପୁରାଣ ନା ଗଲେ।
ତୁମେ ପୁରା ତ୍ରିନାଥ କୃଷ୍ଣ।
ଯେ କାଁ ହେଲା?
ତମେ ନାଇଁ ଜାନିନ କେ କାହିଁ ଆଇଛ? ନାଇଁ ଜାନି ବେଲେ ଡ୍ରେସ ଫଟା ଖୋଲି କରି ପଲ।
ବାବୁ, ହେତିଲେ କଥା ଥି ଅଛି କାଁ ବୋଲିକରି ଜାଣିଛୁ?
କାଁ ବୋଲଛ?
ଆରେ ସ୍ୱଭାବ ସ୍ତ୍ରୀ ନାରୀ ଜାତି, ଆରେ ବେଦ ପୁରାଣ ନ ପଢନ୍ତି, ତୁମେ କାହିଁ ଜାଣବ? ଆଁ ଶୁଣୁଥ ବୋଲ।
ହଏ, ଶୁଣୁଛୁ।
କହି ଦଉଛେ ମୁଇଁ।
ନନିଲା।
ହ୍ୟାଲୋ।
ଆମର ସ୍ତ୍ରୀ ଲୋକକେ ଛୋଟ ନାଇଁ ବଲବା।
କାଁ ହେଲା ଯେ?
ମାହାଜି ଲକ୍ଷ୍ମୀ, ମାହାଜି ଦୁର୍ଗା, ମାହାଜି ମହାକାଳୀ, ମାହାଜି ମାନଙ୍କ ନ ନାଇଁ ହେବ ଚାହାଲି। ମାହାଜି ମାନେ ଦୁନିଆ ଦେଶନ୍ ଜାଲି, ତାହା ଜାନିକରି ମାହାଜି ମାନଙ୍କ ଯୁକ୍ତି ତର୍କ କରବ।
ଶୁଣ, କହି ଦଉଛେ ଶୁଣ।
କାଣା କହ?
ତ ମାଛର ନା କାନା? ମୋର ପୁଅକେ ତ ମାଛ ଗିଲିଥିଲା ବୋଲିକରି କହିଲ। କେନ୍ ମାଛଟା ଗିଲିଥିଲା ସେ ମାଛର ନା କାନା? ଏତେ ଗଲା ଟିକେ କଲେ କେ? ଆରେ ଶୁଣ ଶୁଣ ପ୍ରାଣ ଧନ ଗୋ, ତୁମେ ଦେଇଣ ମନ, ଯାହା ପୁରାଣରେ ମାଇ ଗୋ ହୋଇଅଛି ରଚନା। ସଖା, ଆଗ ବୃହତ ବରିଣ ମାଇ ଗୋ ଅଟେ ମାଛର ନାମ। ବ୍ରହ୍ମ ପୁରାଣରେ ମାଇ ଗୋ ହୋଇଅଛି ରଚନା। ସେ ମାଛର ନାଁ ହଉଛି ବୃହତ, ବୃହତ ମାଛ। ସେ ମାଛ ମୋର ପୁତ୍ରକେ ଗିଲିଥିଲା। ଆରେ ଏଟା ବ୍ରହ୍ମ ପୁରାଣରେ ଅଛି। ଆରେ ଯାହା ପଚାରିଲ ମତେ ଗୋ ସବୁ ଦେଲି ତ କହି, ବ୍ରହ୍ମ ପୁରାଣର କଥା ଗୋ ଅଏଠୁ ଜେଲେ ଖଇ। ସଖା, ଯେନ୍ଟା ପଚରେଇଥିଲେ ମାଇଁ ଘରକୁ କହିଦେଲା, ହେଲା କି ନାଇଁ ବୋଲ?
ଜାନେ ରେ ବହୁ, ଇହାଦେ ହେଲା କାଁ ବୋଲଛନ୍?
ହେଲାନ ବୋଇଲେ ସକାଳ ପାଇଲାନ ଘରକେ ଯ ଯ ନ ବୋଲ।
ହଏ, ହେଲାନ ବୋଲେ ସକାଳ ପାଲାନ ଯ ଘରକେ।
କାଁ ହେଲା?
ଘରକେ ଯିମୁ।
ମୁଇଁ ବି ପଚରାମି ଅଛେ ତାଲି।
ହଏ ଘରକେ।
11 ନି ବାଜିବା ତ ଛାଡୁ ନେଇ।
ମୁଇଁ ଭୀମ ଭୋଇ କରି ଜନ୍ମ ହେଇଥିଲେ, କାଙ୍କଣ ନଗରରେ ଭେଟ ହେଲା ବୋଲୁଥିଲେ ମାନେ। ସଖା, ଠିକ ଅଛି, ହେନ୍ତା ହେଲେ ତ ମୁଇଁ ବି ପଚରାମି କେନ୍ତା ଭୀମ ଭୋଇ କରି ଜନ୍ମ ହେଇଥିଲି ଯେ ଟିକେ ଜଣା ପଡବା। ଆଗ ଯଦି ଭୀମ ଭୋଇ ରାଧା ହୋଇ କରି ଗୋ କଲିରେ ହେଲେ ଉତ୍ପତ୍ତି। ଆଗ ଯଦି ଭୀମ ଭୋଇ ରାଧା ହୋଇ କରି କଲିରେ ହେଲେ ଉତ୍ପତ୍ତି, আর ରାଧା ବେଶ ଧରି କେଉଁ ଗ୍ରାମ ଠାରେ, ଆଗ ରାଧା ବେଶ ଧରି କେଉଁ ଗ୍ରାମ ଠାରେ ଚିହ୍ନିଲ ଜଗତର ପତି ରସବତୀ ଗୋ, ଚିହ୍ନିଲ ଜଗତର ପତି, ଚିହ୍ନିଲ ଜଗତର ପତି ରସବତୀ ଗୋ, ଚିହ୍ନିଲ ଜଗତର ପତି। ରାଧାର ବେଶକେ ଧରି କରି କେନ୍ ଜାଗାନେ ମତେ ଚିହ୍ନିଥିଲେ ସେ ଜଗତର ପତି କି କହିବେ? ଆଗ ଭିକ୍ଷା ମାଗିଗଲେ ଅନାଦି ହରି, କେଉଁ ଭିକ୍ଷା ଦେଇଥିଲେ ସୁନ୍ଦରୀ? ଆଗ ଭିକ୍ଷା ମାଗିଗଲେ ଅନାଦି ହରି, ଆରେ କେଉଁ ଭିକ୍ଷା ଦେଇଥିଲ ସୁନ୍ଦରୀ? ଏସବୁ କହ ବୁଝାଇ ସଜନୀ ଗୋ। ମୂର୍ଖ ଏଠୁ ଲେଖଇ। ଯେତେବେଳେ ଅନାଦି ହରି ଭିକ୍ଷା ମାଗି ଯାଇଥିଲେ, ଭିକ୍ଷାଟା କାଣା ଦେଇଥିଲ, କେନ ଭିକ୍ଷା ଦେଇଥିଲ, ଆର୍ କେନ୍ ଜାଗାନେ ବାବୁକେ ଚିହ୍ନିଥିଲ, କେନ୍ ଜାଗାରେ ଭେଟ ପଡିଥିଲ, ଇ କଥା ଟିକେ କହ, କେନ୍ ପୁରାଣ ସେ କହ ବୋଲ।
ନନିଲା,
ହଁ ଲୋ।
ତୁମେ ତ ପୁରୁଷ ହେଇଥିଲ, କେନ୍ ଗାନୁ ସ୍ତ୍ରୀ ରୂପ ହେଲ
ହଏ।
ରାଧାର ବେଶକେ ଧରିଛ
ଆର୍ ମତେ କାଣା ଖାଇବାର୍କେ ଦେଇଥିଲ ବୋଲିଛନ୍। ଆଇଟା କେନ୍ ପୁରାଣରେ ଅଛେ ବୋଲିଛନ୍।
ହଏ।
ନନି, ମା ବୋଲ ଶୁଣୁଥ ବୋଲ।
ହଁ। ଶୁଣୁ ତ।
କହିଦିଅ।
ହେ ରାଧିକା ବୋଲନ୍ତି ଶୁଣ ଶ୍ରୀ ହରି, ତହୁ କିଛି ଦିନ ଅନାଦି ହରି ଯେ ଢେଙ୍କାନାଳ ଗ୍ରାମ ଗଲେ, ଆର୍ ବ୍ରହ୍ମ ଅଗ୍ନି ଜାଲି ହେ ଦେବ ମୁରାରୀ, ଆଗ ବ୍ରହ୍ମ ଅଗ୍ନି ଜାଲି ହେ ଦେବ ମୁରାରୀ, ଦୀକ୍ଷା ଶିକ୍ଷା ତହିଁ ଦେଲେ ଗିରିଧାରୀ, ଗଲେ କାଙ୍କଣ ନଗରୀ, ଗଲେ କାଙ୍କଣ ନଗରୀ ଗିରିଧାରୀ, ଗଲେ କାଙ୍କଣ ନଗରୀ। ନନେ, କିଛି ଦିନର ପରେ ଅନାଦି ପୁରୁଷ ଢେଙ୍କାନାଳ ଗ୍ରାମକେ ଗଲେ।
ହଁ। ହଏ।
ନନେ, ବ୍ରହ୍ମ ଅଗ୍ନି ଜାଲି କରି ତାଙ୍କର ଭକ୍ତମାନଙ୍କୁ ଦୀକ୍ଷା ଶିକ୍ଷା ଦେଲେ ଆର୍
ହଁ। ହଁ। ହଁ।
ହଁ,
କାଙ୍କଣ ନଗରୀକେ ଗଲେ।
ହଏ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ଲୋ ବହୁ?
କାଣା ହେଇଛେ?
ଭୀମ ଭୋଇ ମତେ ମିଳିଲେ ତହେଁ, ଆଗ ଭୀମ ଭୋଇ ମତେ ମିଳିଲେ ତହେଁ, ଭିକ୍ଷା ମାଗିଲେ କ ଜଗତ ସାଇଁ ଯେ ଜାଣିଲେ କ ଭୀମ ଭୋଇ, ଜାଣିଲେ କ ଭୀମ ଭୋଇ ଗୋ ମାଧଇ, ଜାଣିଲେ କ ଭୀମ ଭୋଇ।
ହଁ।
ନନିଲା, ସେ ଜାଗାରେ ବାବୁ ଅନାଦି ପୁରୁଷ ହେଇତେଛନ୍ ଆର୍ ମୁଇଁ ଭୀମ ଭୋଇ ରୂପେ ଥିଛେ।
ହଁ ଲୋ। ହଁ। ହଏ।
ମତେ ଯେତେବେଳେ ଭିକ୍ଷା ମାଗି ଆସନ୍ ସେ ଜାଗାରେ ମୁଇଁ ଜାଣିପାରସି ଯେଟା ମୋର୍ ସ୍ୱାମୀ ଆନ୍ ମତେ ଭିକ୍ଷା ମାଗୁଛନ୍ ବଲସି।
ହଁ। ହଏ। ହଁ।
ସେ ଜାଗାରେ ମୁଇଁ କାଣା କହିଛେଁ ଜାନିଛ?
କାଣା କହିଛ?
ଆଗ ଅନାଦିକୁ ଚାହିଁ ଭୀମ ଯେ କହନ୍ତି ହୀନ ଜାତି ଅଟେ ମୁଇଁ, କିପରି ମୋ ଘରେ ଭିକ୍ଷା ଯେ କରିବ? ଆଗ କିପରି ମୋ ଘରେ ଭିକ୍ଷା ଯେ କରିବ? ହସିଲେ ଜଗତ ସାଇ ଭାବଗ୍ରାହୀ, ହସିଲେ ଜଗତ ସାଇ। ସେନ ମୁଇଁ ବାବୁକେ କାଣା ବୋଲିଛେ ଜାନିଛ? ହେ ପ୍ରଭୁ, ମୁଇଁ ତ ହୀନ ଜାତିରେ ଅଛେଁ, ମୋର୍ ହାତେ ତୁମେ କେନ୍ତା କରି ଭିକ୍ଷା କରବ ଯେ ତୁମେ ମତେ ଭିକ୍ଷା ମାଗୁଛ ଯେତେବେଲେ ବଲସି, ବାବୁ ହସି ଦେସନ୍। ହସି ଦେସନ୍ ଆର୍ ବାବୁ କାଣା ବଲସନ୍ ଜାନିଛ? ଅନାଦି କହିଲେ ହେ ଭୀମ ଭୋଇ, ବ୍ରହ୍ମ ଭକ୍ତିରେ ଭେଦ ଭେଦ ନାହିଁ ଯେ ପୁରୁଷ ତିରିକି ଜାଣ, ଏମାନେ ଯେ ଦୁହେ ଜାତି ଭେଦ ହେଲେ।
ବୋଇଲେ ପୁରୁଷ ଆର୍ ସ୍ତ୍ରୀ ଖାଲି ଦୁଇଟା ନା ଜାତି?
ପୁରୁଷ ଆର୍ ସ୍ତ୍ରୀ ବେଲେ ଖାଲି ଯୁଡ଼େ ଜାତି, ନହେଲେ ଆର୍ ଜାତ ଭେଦ ନାଇଁ ନ।
ହଁ ହଁ,
ଏମାନେ ଯେ ଦୁହେ ଜାତି ଭେଦ ହେଲେ, ଶାସ୍ତ୍ରରେ ଅଛି ପ୍ରମାଣ ବାପ ଧନ, ଶାସ୍ତ୍ରରେ ଅଛି ପ୍ରମାଣ। ନନିଲ, ଆମେ ତ ସ୍ୱାମୀ ସ୍ତ୍ରୀ ଆଉ ଆମର ଭିତରେ ତୁମେ କାହିଁ ପାଇଲ ଜାତ ଭେଦ?
ହଁ ଲୋ। ହଁ।
ଇ ଦୁନିଆରେ ଜାତି ବି ନାହିଁ।
ଏ ଦୁନିଆରେ ଜାତି ନାହିଁ, ଦୁଇଟା ଖାଲି
ଜାତି ବୋଇଲେ ଖାଲି ଦୁଇଟା, ଗୋଟେ ପୁରୁଷ ଆର୍ ଗୋଟେ ସ୍ତ୍ରୀ।
ମନୁଷ୍ୟ ସ୍ତ୍ରୀ, ଜାତ ଭେଦ ବୋଲେ ଖାଲି ଯୁଡ଼େ। ନନିଲ, ମନୁଷ୍ୟ ଲୋକ ସିନେ ଜାତ ବାରସନ୍, ସ୍ୱାମୀ ସ୍ତ୍ରୀ ଭିତରେ ଜାତି କାଣା?
ହଁ ଲୋ। ହଁ।
ବ୍ରହ୍ମ ଭକ୍ତିରେ ଜାତି ଭେଦ ନାହିଁ।
ହଏ।
ତୁମେ ମତେ ଦିଅ ଯେ ମୁଇଁ ଖାଇମି ବୋଇଲେ।
ହଁ।
ହଁ ହଁ, କାଣା ଭିକ୍ଷା ଦେଇଥିଲେ?
ଏଇ ଜାଗାରେ ମୁଇଁ କାଣା କଲି ଜାନିଛ? ଆଗ ତହୁଁ ଭୀମ ଭୋଇ ତୁରିତେ ଗଲେ, ଆଗ ତହୁଁ ଭୀମ ଭୋଇ ତୁରିତେ ଗଲେ, ରାଧା ରୂପ ଗୋଟି ଧାରଣ କଲେ ଯେ ପାଗ ସଜାଡ଼ିଲେ ପୁଣ। ଇ ଜାଗାରେ ମୁଇଁ ରାଧା ରୂପ ଧାରଣ କରିଛେଁ।
ହଁ ହଁ,
ପାଗ ସଜାଡ଼ିଲେ ପୁଣ, ନୈବଦ ଭୁଞ୍ଜନ ପଞ୍ଚାମୃତ ପୁଣ, ଆଗ ନୈବଦ ଭୁଞ୍ଜନ ପଞ୍ଚାମୃତ ପୁଣ ଦେଲେ ଅନାଦି ଚରଣ ନାରାୟଣ, ଭୁଞ୍ଜିଲେ ଅନାଦି ପୁଣ, ଭୁଞ୍ଜିଲେ ଅନାଦି ପୁଣ ନାରାୟଣ, ଭୁଞ୍ଜିଲେ ଅନାଦି ପୁଣ। ନନିଲ, ସେ ଜାଗାନୁ ସେଠାନୁ ମୁଇଁ ମୋର୍ ମନ୍ଦିରକେ ଗଲି, ମୋ ରାଧା ରୂପ ଧାରଣ କଲି, ମୋର୍ ସାଜ ଅଳଙ୍କାର ପିନ୍ଧି, ନୈବେଦ୍ୟ ଭୁଞ୍ଜନ ପଞ୍ଚାମୃତ ପୁଣ ଆନିକରି ବାବୁକେ ଯେତେବେଲେ ଦେଲି, ବାବୁ ସେନ ଖାଇଛନ୍।
ହଁ ଲୋ। ହଁ। ହଁ। ହଏ।
ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ ବୋଲିଛନ୍।
ହଏ।
ନନି, ଅଲେଖ ପୁରାଣ ହେ ନାରାୟଣ, ପଢି ଥରେ ଦେଖ ଅଛି ପ୍ରମାଣ, ନାରାୟଣ ପଦ ଏଠୁ କଲେ ରଚନା।
ହଁ। ହଏ।
ନନିଲ, ଅଲେଖ ପୁରାଣରେ ଅଛେ, ଖୋଜିଲେ ପାଇବ, ଯଦି ନାଇଁ ପାଇବ ଆମର ଠୁକୁରୁ ନେଇକେ ଛକର ମାଲକେ ଯିବ ଯେ ଆନବ ବଲ।
ହଁ ଲୋ। ହଁ। ପାଇବ। ହଏ।
ଇମା ଶୁଣି ରାଧିକା ହୋଇଲେ ମୌନ।
ଓହୋ ମଦନ ଭାରତ ନନ୍ଦନ ନନ୍ଦନ, আর ରାଗେ କବାଟକୁ ମାଇଲେ ଲାଥେ, ଫିଟିଲା ଖଞ୍ଜର ବୋଲି ସହିତ ଶ୍ୟାମା ଭିତରକୁ ଗଲେ। ଆରେ ଉଠରାହି ବୋଲି ବେନି ଭୁଜ ପଲି ନାରାୟଣ ନାରାୟଣ, ଏତେ କହି ପଲଙ୍କେ ବସିଲେ ନାରାୟଣ। ଆଜ୍ଞା ଏଠାରୁ ଚରିତ୍ର ହଇଲା ଶେଷ, ଦୋଷ ନା ଧରିବ ଆହେ ବି ଦୋଷ।